ଯିଏ ଚିକୁ ଦାସ, ସେ କାହିଁକି ଏମିତି କରୁଛି? ଝିଅମାନଙ୍କ ଇମୋସନ୍ ସହିତ ଖେଳୁଛି ନା, ଇମୋସନ୍ ସହିତ ଖେଳିକି ସେମାନଙ୍କ ସହିତ କହୁଛି ମୁଁ ତମକୁ ବହୁତ ବଡ଼ ଷ୍ଟାର। ମାନେ ସିଏ ମୋତେ ଏବେ ଧମକଉଛନ୍ତି କି ସିଏ ମୋ ନାଁରେ ମିଡ଼ିଆ ସାମ୍ନାରେ ମୋର କ'ଣ ସବୁ ବାୟୋଡାଟା ବାହାର କରିକି ମୋ ନାଁରେ, ୟେସ୍, ମୋର କ୍ୟାରେକ୍ଟରକୁ ନେଇକି ସେ ନିଶ୍ଚିନ୍ତ ବାଇଟ୍ ଦେବେ।
ଚରିତ୍ର ସଂହାର କରିବେ।
ଏଇଠିକାର ଇଣ୍ଡଷ୍ଟ୍ରି ଯେତିକି ପଇସା ସେ ମୋ ବଜେଟ୍ ଦେଇପାରିବନି। ମୋର 4ଟା ଜିମ୍ ଅଛି, ମୋର ପାର୍ଲର ଅଛି, ମୋର ବହୁତ ଜିନିଷ ଅଛି। ମୁଁ ଏଇଠି ମୋ ସଉକ ପାଇଁକି କାମ କରେ। ଏକ ଭୁଲ ତ ସମସ୍ତେ କରନ୍ତି, ଆମେମାନେ ବି ସମସ୍ତେ ଭୁଲ କରିଥାଉ। ଆପଣମାନେ କାମକୁ ନେଇକି ଭୁଲ କରିଛନ୍ତି ଆଉ ମୁଁ ସାହାଯ୍ୟ କରିବାକୁ ଯାଇକି ଭୁଲ କରିଛି। କାରଣ କିଏ କାହା ଭିତରେ କ'ଣ ଅଛି, କିଏ କେଉଁ ମୋଟିଭେସନ୍ ନେଇକି ଆପଣଙ୍କ ସହିତ କଥା ହେଉଛି, ଆପଣମାନେ ଜାଣିନାହାନ୍ତି। ତ ଟିକେ ଆମମାନଙ୍କୁ ନା ସଚେତନ ରହିବାକୁ ହିଁ ହେବ। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ ଆଣ୍ଡ ଆପଣଙ୍କୁ ଧନ୍ୟବାଦ, ଆପଣ ଆସିକି ମୋ କଥାଟି ବି ଶୁଣିବା ପାଇଁକି ଏତେ ରାତିରେ ଆସିଛନ୍ତି। ଆଣ୍ଡ ମୁଁ କହିବାକୁ ଚାହୁଁଛି, ଆଜି ମୁଁ ପଇସା ପାଇଁକି କ୍ୟାମେରା ସାମ୍ନାକୁ ଆସିନି, କାରଣ ନର୍ମାଲ ଲାଇଫ୍ରେ ଆମର ଫ୍ରେଣ୍ଡ ସର୍କଲ୍ ଭିତରେ ବି, ଚିହ୍ନା ଅଚିହ୍ନା ଲୋକମାନଙ୍କ ଭିତରେ ବି ଆପଣ ବି ବହୁତ ଜଣଙ୍କୁ ସାହାଯ୍ୟ କରିଥିବେ। ପଇସା କଥା କେତେବେଳେ କାହା ପାଖରେ ପଇସା ଥାଏ ନଥାଏ ସେଇଟା ଆମେ ଜାଣିପାରନ୍ତୁନି। ଆଉ ସବୁବେଳେ ଏମିତି ବେଳେବେଳେ ସମସ୍ତେ, ଆପଣ ମଧ୍ୟ ମୁଁ ମଧ୍ୟ ଏମିତି ପରିସ୍ଥିତିରେ ପଡ଼ିଥାଉ ଯେତେବେଳେ ଆମ ପାଖରେ ପଇସା ଥାଏ କିନ୍ତୁ ଆମେ ୟୁଟିଲାଇଜ୍ କରିପାରୁନା, କିନ୍ତୁ ସେ ପଇସାଟାକୁ ଆଇଦର ଆକାଉଣ୍ଟ ବ୍ଲକ୍ ହେଇଯାଇଥାଏ, ନହେଲେ ଟ୍ରାଞ୍ଜାକ୍ସନ୍ର ପ୍ରୋବ୍ଲେମ୍ ହୋଇଥାଏ, ନହେଲେ ଘରେ ପଇସା ଥାଏ, ମୁଁ ଯେଉଁ ଜାଗାରେ ଥାଏ ସେଠି ହାତ ପାଖରେ ପଇସା ନଥାଏ। ସେଇଭଳି ପଇସାକୁ ନେଇକି ଆମେ ଫସିଥାଉ। ଆଣ୍ଡ ମୋ ସହିତ ବି ସେଇଭଳିଆ କିଛି ଘଟଣା ଘଟିଥିଲା, ଯେଉଁ ସମୟରେ କି ମୁଁ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାକୁ ଯାଇକି ଫସିଥିଲି। ଆଣ୍ଡ ସାହାଯ୍ୟ କରିବା ଦ୍ୱାରା ଫସିବା ଦ୍ୱାରା ମୁଁ ସେଇ ଜିନିଷଟାକୁ ଭୁଲି ବି ଯାଇଥିଲି। କିନ୍ତୁ ମୁଁ ବହୁତ ଲୋକଙ୍କଠୁ ଶୁଣିଲି, ସେ ଯେମିତି ମୋତେ ସାହାଯ୍ୟ ମାଗିଥିଲେ ସେମିତି ସେ ବହୁତ ଝିଅଙ୍କଠୁ ସାହାଯ୍ୟ ମାଗିଥିଲେ ଆଣ୍ଡ ବହୁତ ଝିଅଙ୍କୁ ବହୁତ କିଛି କରିଦେବାର ବି ଆଶା ଦେଇଥିଲେ କି ମୁଁ ଆପଣଙ୍କୁ ଏଇଟା ମ୍ୟୁଜିକ୍ ଭିଡ଼ିଓ କରିଦେବି କି ଆପଣଙ୍କର କାର୍ଡ଼ ବନେଇଦେବି, ଏମିତି କହିଥିଲେ। ତା ଛଡ଼ା ସବୁଠୁ ବଡ଼ କଥା, ଆଜି ମୁଁ ମିଡ଼ିଆ ସାମ୍ନାରେ ଆସିକି ଏଇ ପଇସାକୁ ନେଇକି ଗୋଟେ ମାଧ୍ୟମ କରିକି ଆସିକି କହିବାର ପଛରେ ଏଇଆ ଲକ୍ଷ୍ୟ ଯେ ଯେଉଁ ବ୍ୟକ୍ତି ଜଣିକ ଏମିତି କରିଛନ୍ତି, ସେ ପଇସା ମୋଠୁ ତ କାମକୁ ନେଇକି ରିଲେଟେଡ୍ ପଇସା ନେଇନଥିଲେ। ସେ ତାଙ୍କୁ ସାହାଯ୍ୟ ଦରକାର, ତାଙ୍କ ଗାଡ଼ି ଖରାପ ଅଛି, ତା ପାଇଁ ମୁଁ ତାଙ୍କୁ ଟିକେ ସାହାଯ୍ୟ କରେ ଆଉ ଗ୍ୟାରେଜକୁ ମୁଁ ଗ୍ୟାରେଜ ବାଲାକୁ ପଇସାଟି ଦିଏ, ସେ କଥା କହିଥିଲେ। ଆଣ୍ଡ ଗ୍ୟାରେଜ ବାଲାକୁ ମୁଁ ଯେତେବେଳେ ପଇସା ଦେଇଥିଲି, ଏ କଥାକୁ 4 ମାସ ଖଣ୍ଡେ ହେଇଗଲାଣି। ତା ଛଡ଼ା ମୁଁ ଯେତେବେଳେ ଏବେ ଇନକ୍ୱାରି କରିକି ଜାଣିଲି ସେ ପିଲା ବହୁତ ଜଣଙ୍କଠୁ ପଇସା ନେଇଛି, ମୁଁ ସେ ଯେଉଁ ଗ୍ୟାରେଜ ବାଲାର ଯେଉଁ ନମ୍ବରଟା ଦେଇଥିଲା ମୁଁ ତାକୁ ଫୋନ୍ କରିକି ଜାଣିଲି ସେ କେଉଁ ଗ୍ୟାରେଜ ବାଲା ହିଁ ନଥିଲା, ସିଏ ଗୋଟିଏ ଗରିବ କାମ କରିବା ମଜଦୁରୀଟେ, ସିଏ ଥିଲା ବାଲେଶ୍ୱରର ଗୋଟେ ଲୋକଟେ। ସିଏ ମୋତେ କହିଲା, ଆଜ୍ଞା ମୁଁ କେଉଁଠୁ ଆଣିକି ଦେବି, ମୁଁ କାହିଁକି ନେବି ଆପଣଙ୍କଠୁ ପଇସା? ଆଉ ସେ ତା ଟ୍ରାଞ୍ଜାକ୍ସନ୍ର ବି ଲିଷ୍ଟ ଦେଖେଇଲା କି ମୁଁ ପଇସା ତାକୁ ପଠେଇଛି, ମୋ ଆକାଉଣ୍ଟରେ ତା ନାଁ ଆସୁଛି, ତା ନମ୍ବର ଆସୁଛି, ସବୁ ଜିନିଷ ଆସୁଛି, କିନ୍ତୁ ପଇସାଟି ଯାଇଛି ବୋଧେ ସେ ମହାଶୟଙ୍କ ଆକାଉଣ୍ଟକୁ। ମୁଁ ଜାଣିନି ତା ବିଷୟରେ, କାରଣ ମୁଁ ଏଇଥିରୁ ଜାଣିଲି ସିଏ ବହୁତ ବଡ଼ ସ୍କାମ୍ କରୁଛି କି ଫ୍ରଡ଼୍ କରୁଛି। ଏମିତି ବହୁତ ଲୋକଙ୍କଠୁ ସେ ପଇସା ଲୁଟୁଛି। ଆଉ ବହୁତ ଜଣ କ୍ୟାମେରା ସାମ୍ନାରେ ଆସିକି କହିପାରନ୍ତିନି, କାରଣ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି। କ୍ୟାମେରା ସାମ୍ନାରେ ଆସିକି କହିଲେ ତାଙ୍କ ବାପା ମା ତାଙ୍କୁ ଆଉ ଆକ୍ଟିଂ କରିବାକୁ ଚାହିଁବେନି, କାରଣ ସ୍ୱପ୍ନ ନେଇକି ସମସ୍ତେ ଆସନ୍ତି ଆମେ ବହୁତ ବଡ଼ ଷ୍ଟାର ବନିବୁ, କିନ୍ତୁ କେତେ ଜଣଙ୍କର ସ୍ୱପ୍ନ ପୁରା ହୁଏ, କେତେ ଜଣଙ୍କର ହୁଏନି। ତ ସେମାନେ ଯେତେବେଳେ ଦେଖିବେ କେଉଁ ବହୁତ ଭଲ ପିଲା ଜଣେ, ଦେଖିବାକୁ ସୁନ୍ଦର ହେଇଥିବ, ରିଲ୍ସ ବଢ଼ିଆ ବଢ଼ିଆ କରୁଥିବ, ଆଉ ସିଏ କହିବ ଆଜ୍ଞା ମୁଁ ତମକୁ ହିରୋଇନ୍ କରିଦେବି, ତମେ ମୋତେ ଏତିକି ଟଙ୍କା ଦିଅ, ଆଉ ଏଇ ହିରୋଇନ୍ ହେବାକୁ ହେଲେ ଗୋଟେ ଆର୍ଟିଷ୍ଟ କାର୍ଡ଼ ବନେଇବାକୁ ପଡ଼େ, ନିଶ୍ଚିନ୍ତ ଛୁଆମାନେ କିଛି ହବା ଆଶାରେ ପଇସା ଦେଇ ଦେଇଥାନ୍ତି। ଆଉ ସେମିତି ବହୁତ ଜଣ ଫସିଛନ୍ତି ପଇସା ଦେଇକି, ଯେଉଁମାନେ କି ବାପା ମାଆଙ୍କ ଡରରେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି। ଆଉ ସେମାନେ ମୋତେ ବି ରିକ୍ୱେଷ୍ଟ କରୁଛନ୍ତି କି ଦିଦି ତୁମେ ମୋ ନାଁ ନେବନି, କିନ୍ତୁ ପ୍ଲିଜ୍ ଆମର ରିକ୍ୱେଷ୍ଟ କି ଆମ ପ୍ରୋବ୍ଲେମଟା ବି ଆପଣ କ୍ୟାମେରା ସାମ୍ନାରେ କହିବେ। ମୁଁ ସେଇଥିପାଇଁ ଆପଣଙ୍କୁ ଡାକିଛି କି ପ୍ଲିଜ୍ ଆପଣଙ୍କ ଦ୍ୱାରା ମୁଁ ହେଲ୍ପ ହେଇପାରିବି ଆଉ ଲୋକମାନଙ୍କୁ ହେଲ୍ପ କରିବି ଯେଉଁମାନେ ଏଇ ସ୍କାମ୍ ଭଳିଆ ଜିନିଷ କରୁଛନ୍ତି। ଏମିତି କାହାକୁ ପଇସା ଦିଅନ୍ତୁନି ଯେଉଁମାନେ କହୁଛନ୍ତି କି ଆମେ ପଇସା ନେଇକି ତମକୁ ବହୁତ ବଡ଼ ହିରୋଇନ୍ କରିଦେବୁ ବୋଲି।
ଆଚ୍ଛା, ଆପଣ ଏତେ ବଡ଼ ଜଣେ ଆର୍ଟିଷ୍ଟ, ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଦୁନିଆ କ'ଣ ଜାଣିଛନ୍ତି, ଅନେକ ସ୍କ୍ରିପ୍ଟ ବି ଆପଣ ପଢ଼ିଛନ୍ତି, ତ କେମିତି ଆପଣ ଚିକୁଙ୍କୁ ପଢ଼ି ପାରିଲେନି? ନା ଆପଣଙ୍କର ବି ତାଙ୍କ ପ୍ରତି କିଛି ଯୋଉ କୁହନ୍ତି କି ଅଲଗା କିଛି ଫିଲିଙ୍ଗସ୍ ଥିଲା କି ତାଙ୍କ ପ୍ରତି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବିଲକୁଲ ବହୁତ ବଡ଼ ଆର୍ଟିଷ୍ଟ ନୁହେଁ ଆଣ୍ଡ ହଁ, ମୁଁ କାମ କରୁଛି, ବଟ୍ କାମ କଲା ଭିତରେ ଚିକୁ ଦାସକୁ ମୁଁ ଭଲସେ ଜାଣିନି, ଚିହ୍ନିନି ଆଉ ମୋର ତାଙ୍କ ସହିତ ସେମିତି କିଛି ବି ରିଲେସନ୍ ନାହିଁ। ସିଏ ମୋତେ କିଛି ଦିନ ପୂର୍ବରୁ ମୋବାଇଲରେ ଅନନୋନ୍ ନମ୍ବରରୁ ବହୁତ ମେସେଜ୍ ଆସିଥିଲା, ତ ମୁଁ ସେ ମେସେଜର ରିପ୍ଲାଏ ଦେଉନଥିଲି because ସେ ଅନନୋନ୍ ଥିଲା, ମୁଁ ତାକୁ ଚିହ୍ନି ନଥିଲି ବୋଲି। ତାପରେ ଫେସବୁକ୍ରେ ମୋତେ ମେସେଜେସ୍ ଆସିଥିଲା ଆଉ ହ୍ୱାଟ୍ସଆପ୍ର DP ଆଉ ଫେସବୁକ୍ର DP ସମାନ ଥିବାରୁ, ସେମ୍ ଥିବାରୁ ମୁଁ ମେସେଞ୍ଜରରେ ତାକୁ ରିପ୍ଲାଏ ଦେଇଥିଲି ଆଉ ପଚାରିଥିଲି, ହଁ, ଆପଣ ମୋତେ ମେସେଜ କରିଥିଲେ କି? ତାପରେ ସିଏ କହିଲେ, ହଁ, ମୁଁ ବହୁତ ଦିନ ହେଲାଣି ଆପଣଙ୍କୁ ଷ୍ଟକ୍ କରୁଥିଲି, ଆପଣଙ୍କୁ କଥା ହେବାକୁ ଚାହୁଁଥିଲି, ମୋତେ ଗୋଟେ ଆପଣଙ୍କ ସହିତ ମୁଁ ଫୋନ୍ରେ କଥା ହେଇପାରେ କି? ମୁଁ କହିଲି, ହଉ, ପ୍ରୋଜେକ୍ଟକୁ ନେଇକି କଥା ହେବାକୁ ଏମିତି ତ ଆମେ ଗୋଟେ କାମ ପରେ ଆମକୁ ଦ୍ୱିତୀୟ କାମ କରିବା ପାଇଁକି ହେଲେ ଆମେ ଏମିତି ହିଁ ଅପେକ୍ଷାରେ ଥାଉ, କେଉଁଠି ନୂଆ ପ୍ରୋଜେକ୍ଟ ହେବ ଆମେ କାମ କରିଥାଉ। ମୁଁ ସେ ୱେରେ ତା ସହିତ କଥା ହେଇଥିଲି। ଦେନ୍ ସେ ଯେତେବେଳେ କଥା ହେଲେ ମୋ ସହିତ, ସେ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି କହିଲେ, ଖରାପ କରି କହିଲେ, ଭଲ କହିଲେ। ଦେନ୍ ସେ ମୋତେ କହିଲେ କି ଏଇଠିକାର ଇଣ୍ଡଷ୍ଟ୍ରି ଯେତିକି ପଇସା ସେ ମୋ ବଜେଟ୍ ଦେଇପାରିବନି, ମୋର 4ଟା ଜିମ୍ ଅଛି, ମୋର ପାର୍ଲର ଅଛି, ମୋର ବହୁତ ଜିନିଷ ଅଛି, ମୁଁ ଏଇଠି ମୋ ସକ୍ ପାଇଁକି କାମ କରେ। ତ ମୁଁ ହସିକି କହିଲି, ହଁ, ଠିକ୍ କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ବିଷୟରେ। ଆଉ ମୋର ସେତେବେଳେ ସୁଟିଂ ଥାଏ, ତ ମୁଁ କହିଲି, ଠିକ୍ ଅଛି, ମୁଁ ଏବେ ବିଜି ଅଛି, ମୁଁ ଆପଣଙ୍କୁ ପରେ କଥା ହେବି କହିକି ମୁଁ ତାଙ୍କ ସହିତ ଆଉ କଥା ହେଇ ନଥିଲି। ବଟ୍ ତା ପର ମୁହୂର୍ତ୍ତରେ ସିଏ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ତାଙ୍କୁ ଗୋଟେ ସାହାଯ୍ୟ ଦରକାର ବୋଲିକି। ତ ମୁଁ ଅଚାନକ ସେ ଗୋଟିଏ ଦିନ କଥା ହେଲା ପରେ ତା ପରଦିନକୁ ଜଣେ ମୋତେ ମେସେଜ୍ କରୁଛି ସାହାଯ୍ୟ ଦରକାର। ଆଣ୍ଡ ସବୁଠୁ ବଡ଼ କଥା, ସିଏ କହିଲେ ମୁଁ ବହୁତ ତରତରରେ ବାହାରି ଆସିଥିଲି, ତାଙ୍କର ସାଙ୍ଗର ମା କି ବାପାଙ୍କୁ ସାପ କାମୁଡ଼ି ଦେଇଥିଲା, ତ ସିଏ ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ହସ୍ପିଟାଲ ନେବା ସମୟରେ ସେ ମରି ବି ଯାଇଥିଲେ ଆଉ ସେ ତାର ସବୁ କାମ ସାରିକି ଫେରିବା ସମୟରେ ତାଙ୍କ ଗାଡ଼ିଟି ହେଇଯାଇଥିଲା ଖରାପ। ଯେଉଁ ଜାଗାରେ ସେ ଗାଡ଼ି ଖରାପ ହେଇଥିଲା ତାଙ୍କ ଚିହ୍ନା ପରିଚୟ କେହି ନଥିଲେ। ତ ସିଏ ମୋତେ ମାଗୁଥିଲେ, ତୁମର କିଏ ଚିହ୍ନା ଲୋକ ଅଛନ୍ତି କି? କାରଣ ସେ କଥା ହେବାର ୱେଟା ତାଙ୍କର ଏଭଳି ଥିଲା ଯେଉଁଟାକି ମୋତେ ସବୁ ଜିନିଷରେ ଲାଗିଲା କି ଜେନ୍ୟୁନ୍ ବୋଧେ। ନର୍ମାଲି ହେଇଥାଇପାରେ କି ଆମେ ତରତରରେ ପର୍ସଟା ଭୁଲି ଯାଇଥାଉ, ଘରୁ ପଳେଇଥାଉ। ତାପରେ ସେ କହିଲା, ହାଇୱେ ଉପରେ ଏଇ ଜାଗାରେ କିଏ ଚିହ୍ନା ଅଛନ୍ତି କି ତମର, ତ ଯିଏ ଆସିକି ମୋତେ ହେଲ୍ପ କରିବ। ସେ ଫାର୍ଷ୍ଟ ପଇସା କହିନଥିଲେ, ଆସିକି ହେଲ୍ପ କରିବା କଥା କହିଥିଲେ, ତାପରେ ସେ ପଇସା କଥାଟା ଉଠେଇଥିଲେ। ଦେନ୍ ସେ ମୋତେ କହିଥିଲେ, ତୁମେ ଗ୍ୟାରେଜ ବାଲାକୁ ପଇସାଟା ନହେଲେ ଡାଇରେକ୍ଟ ପେମେଣ୍ଟ କରିଦିଅ, ଆଉ କରିଦେଲେ ମୁଁ ଟିକେ ଯାଇପାରି, ମୁଁ ସକାଳୁ ଆସିଛି, ମୋତେ ଭୋକ ଲାଗିଲାଣି ବହୁତ, ମୁଁ ବିଲକୁଲ ବି କିଛି ଖାଇନି ଆଉ ଭୋକ ଉପାସରେ ଗାଡ଼ି ପାଖରେ ବସିଛି, ଆଉ ମୁଁ ମୋ ଫ୍ୟାମିଲିକୁ ବି କଣ୍ଟାକ୍ଟ କରିପାରୁନି କାରଣ ମୋ ଫୋନ୍ଟା ହେଇଯାଇଛି ଖରାପ, ସେ ଫୋନ୍ଟା ବନ୍ଦ ହେଇଯାଇଛି, ସେଟା ଖୋଲୁନି, ଆଉ UPI ବି ମୋର ଚାଲୁନି, କ୍ୟାସ୍ ବି ମୋ ପାଖରେ ନାହିଁ। ସମ ଆଉ ଯେଉଁ କୁହନ୍ତିନି, ଯଦି ମୋର ବେଳା ଅଛି ଫସିବାର ତ ମୁଁ ତ ଫସିବି, ଟ୍ରାପ୍ ତ ହେବି, ସେ ଯେମିତି କଥା ହଉ ମୁଁ ତା କଥାରେ ଟ୍ରାପ୍ ହେଇଗଲି ଆଣ୍ଡ ମୁଁ ତାକୁ ପଇସା ଦେଇଦେଲି। ଆଉ ସବୁଠୁ ବଡ଼ କଥା, ମୁଁ ସେତିକି ପଇସା ଦେଲା ପରେ ତା ଯେତିକି ଗାଡ଼ିର ଖର୍ଚ୍ଚ ହେଇଛି ୱାନ୍ସ ମୋତେ କହିଲା, ମୁଁ ଦେଲି। ଦେଲା ପରେ ସେ ତୁରନ୍ତ ମୋତେ ପୁଣି ଫୋନ୍ କରିକି କହୁଛନ୍ତି, ଆପଣ ଏତେ ଟଙ୍କା ଦେଲେନି, ଆଉ କିଛି ଟଙ୍କା ଦେଇଦିଅନ୍ତୁ। ମୁଁ କହିଲି ଏବେ ତ ନା, ଏବେ ଦେଖିଲା ବେଳୁ ଆମ ଗାଡ଼ିର ବ୍ରେକ୍ଡାଉନ୍ ହେଇଯାଇଛି। ମୁଁ କହିଲି ସରି, ମୁଁ ଆଉ ହେଲ୍ପ କରିପାରିବିନି ଆପଣଙ୍କୁ, କାରଣ ମୁଁ ଅଲରେଡ଼ି ହେଲ୍ପ କରିବା କଥା ନୁହେଁ, ଆପଣ ମୋ ପାଇଁ ଅଜଣା, ମୁଁ କାଲି କଥା ହେଇଛି ଆପଣଙ୍କ ସହିତ, ଆଉ ତାର ପୁରା ମୋ ପାଖରେ ଚାଟ୍ ଲିଷ୍ଟ ବି ଅଛି, ଆପଣ ଦେଖିପାରିବେ ସେଇଥିରେ ସେ ସବୁ କ'ଣ ଲେଖିଛନ୍ତି। ତାପରେ ମୁଁ ତାଙ୍କ ଆକାଉଣ୍ଟର ସ୍କ୍ରିନସଟ୍ ବି ପଠେଇଲି, ମୋ ଆକାଉଣ୍ଟରେ 1200 ଟଙ୍କା ଥିଲା। ସେ 1200 ଟଙ୍କା ଦେଖିଲା ପରେ ବି ସିଏ ମୋତେ କହୁଛନ୍ତି ଆପଣ 1000 ଟଙ୍କା ମୋତେ ପଠେଇ ଦିଅନ୍ତୁ ନହେଲେ। ମାନେ ମୁଁ କହିଲି ତାହେଲେ ମୋ ପାଖରେ କ'ଣ ରହିବ, ମୋ ପାଖରେ କେମିତି କ'ଣ ରହିବ? ମୁଁ ତାକୁ ଏ କଥାଟା
କ'ଣ କହିକି ମ୍ୟାଡ଼ାମ, କେମିତି 1000 ଟଙ୍କା ଆପଣଙ୍କୁ ମାଗିଲେ?
ସିଏ ମୋତେ ମେସେଜ କଲେ।
ସେ ଯୋଉ ପ୍ରୋସେସଟା ରହିଛି 1000 ଟଙ୍କା ପରଠୁ, ସେଇ ଯୋଉ ପ୍ରୋସେସଟା କ'ଣ?
ଆଜ୍ଞା। ହଁ, ମୁଁ ଆପଣଙ୍କୁ ମେସେଜରେ ପଢ଼ିକି ଜଣେଇ ଦେଉଛି ସେ କେମିତି କହିଲେ, କାରଣ ଏଇଠି ଲୋକମାନେ ଭାବୁଥିବେ କି ମୁଁ ମିଛ କହୁଛି କି କ'ଣ, ସେମିତି କମେଣ୍ଟ ଆସୁଥିବ। ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆପଣ ସ୍କ୍ରିନ୍ରେ ବି ଦେଖେଇ ପାରିବେ ସେଇଟା।
ହୁଁ।
ମୁଁ ଯେତେବେଳେ ତାଙ୍କୁ ମନା କରିଥିଲି ମୋ ପାଖରେ ଆଉ ନାହିଁ, ଦେନ୍ ସେ ବାରମ୍ବାର ମୋତେ ଫୋନ୍ କଲେ। ସେ 12ଟାରୁ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ମୁଁ 4000ର 12ଟା ବେଳେ କରିଥିଲି।
ତାପରେ ମୋତେ କଣ୍ଟିନ୍ୟୁସଲି କଲ୍ କରେ, ଆରେ ଶୁଣ ଟିକେ, ୱାନ୍ ସେକେଣ୍ଡ, ଏମିତି ଗୋଟେ ଏଇଟା ଲାଷ୍ଟ ଟାଇମ୍ ପାଇଁକି ତମେ ଟିକେ ହେଲ୍ପ କରିଦିଅ, this one ଏଇଟା ପାଇଁ ଏଠି ଛାଡ଼ି ଦେଇଛି, so I will call you, message you again and again and again, please wait. ମାନେ ଏଇଭଳିଆ ମେସେଜ ମୁଁ ନେଟ୍ ଅଫ୍ କରିଦେଉଥାଏ, କାରଣ ମୋତେ ବହୁତ ଇରିଟେଟ୍ କରୁଥାଏ ସେ ବାରମ୍ବାର ବାରମ୍ବାର ମେସେଜ କରିକି। ତାପରେ କହିଲେ ଟାଇମ୍ ଲାଗିଲା, ପ୍ଲିଜ୍ ହଉ ହଉ ଟିକେ ନର୍ମାଲ ହେଲ୍ପ କରିଦିଅ। କେବେ ଲାଇଫ୍ରେ କାହାକୁ ରିକ୍ୱେଷ୍ଟ କରିନି, ଆଜ୍ ଏ ଆର୍ଟିଷ୍ଟ ନୁହେଁ, ଆଜ୍ ଏ ଫ୍ରେଣ୍ଡ ତମକୁ କହୁଛି, ଟିକେ ରୁହ, ଶୁଣ, ହାଏ, ପ୍ଲିଜ୍ ୟାର, ଏମିତି କହିକି ସେ ମେସେଜ କରିବାକୁ ଚାଲିଲେ। ତାପରେ ମୁଁ ଫୋନ୍ଟା ଅଫ୍ କରିଦେଇଥିଲି। ତ ମୁଁ ଆଉ ଗୋଟେ ସାଙ୍ଗ ସହିତ କଥା ହେଲି ଯେମିତି, ସିଏ ମୋତେ ଗାଳି ଦେଲା, କହିଲା ତୋତେ କିଏ ଦରକାର ଥିଲା ହେଲ୍ପ କରିବାକୁ, କାହିଁକି କରୁଥିଲୁ? ମୁଁ ଭାବିଲି ବୋଧେ ତାର ସାହାଯ୍ୟ ହେଇଥିବ। ମାନେ ଆପଣ ବିଶ୍ୱାସ କରିବେ, ମୁଁ ତାପରେ ଯେତେବେଳେ ମୋର ନେଟ୍ ଅନ୍ କଲି, ସେ ଷ୍ଟିଲ୍ ମୋତେ ମେସେଜ କରୁଛି ପଇସା ପାଇଁକି। ମୁଁ ତାପରେ କହିଲି, 2ଟା ବାଜିଲାଣି ସେତେବେଳୁ, ମୁଁ କହିଲି 2ଟା ବାଜିଲାଣି, ଆପଣଙ୍କର ଏପର୍ଯ୍ୟନ୍ତ କାମ ହେଇନି ଆଉ ମୋ ଆକାଉଣ୍ଟରେ ପଇସା ନାହିଁ। କହିଲେ ହେଲ୍ପ କରି ଲାଷ୍ଟ ମୋମେଣ୍ଟରେ କାହିଁକି ଛାଡ଼ୁଛ, ନର୍ମାଲ ଅଛି ୟାର, ଟିକେ ଆଉ ଟିକେ କରିଦିଅ, ମୁଁ ଏଇଠି ଛିଡ଼ା ହେଇଛି ୟାର, ପ୍ଲିଜ୍ ୟାର, ଏମିତି କହିଗଲେ। ମୁଁ ତାଙ୍କୁ 1200 ଟଙ୍କାର, ଦେଖନ୍ତୁ 1200 ଟଙ୍କାର ମୁଁ ତାଙ୍କୁ ସ୍କ୍ରିନସଟ୍ ପଠେଇଥିଲି କି ମୋ ପାଖରେ ଆଉ ପଇସା ନାହିଁ, ମୋ ପାଖରେ ଏତିକି ପଇସା ଅଛି। ଆପଣ ସେତିକି କି ଦେଖିକି ବି ସେ ଲେଖୁଛନ୍ତି, ଓ ଠିକ୍ ଅଛି, 1200 ନହେଲେ 1000 ଟଙ୍କା ପଠେଇ ଦିଅ, 800 ଟଙ୍କା ପଠେଇ ଦିଅ, ପ୍ଲିଜ୍ ପଠେଇ ଦିଅ, ପ୍ଲିଜ୍ ୱେଟ୍। ମାନେ ମୁଁ ତାଙ୍କୁ କହିଲି ବି, ମୁଁ ତାଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରିବାର ନଥିଲା, ତଥାପି ମୁଁ ବିଶ୍ୱାସ କରି ଆପଣଙ୍କୁ ଦଉଛି।
ଆଚ୍ଛା, ଆପଣଙ୍କୁ ସିଏ ମୋ ମା ବୋଲି ବି ସମ୍ବୋଧନ କରିଛନ୍ତି ନା କଣ?
ଆଜ୍ଞା, ମୋ ମା ପ୍ଲିଜ୍। ମାନେ ମୁଁ ଜଣଙ୍କଠୁ ଯେତେବେଳେ ପଇସା ନବାର ଥିବ ନା, ଯୋଉ କୁହନ୍ତିନି କୁତ୍ତେ କା ପାँव ପକड़ना ପड़ता है, ତ ଏଇଠି ମୁଁ ନିଜକୁ କୁକୁର କହିବି କି ତାକୁ କହିବି ମୁଁ ଜାଣିନି, କିନ୍ତୁ ୟେସ୍, ତା ପାଇଁ ତ ମୁଁ ବୋଧେ କୁକୁର ହିଁ ଥିଲି। ସେ ମୋ ପାଦ ଧରିକି ମୋତେ କହୁଥିଲା କି ପ୍ଲିଜ୍ ଆପଣ ପଇସା ଦେଇ ଦିଅନ୍ତୁ ବୋଲିକି। ତ ମୁଁ ବି ଭାବିଲି ଛାଡ଼, ଏତେ କହୁଛି। ଦେଖନ୍ତୁ, ସେଟା ଯେତେ ହେଲାନି, ଲାଷ୍ଟ ସେ 200 ଟଙ୍କାଟା ପାଇଁକି ବି ସେ ପଛକୁ ହଟି ନଥିଲେ। ସେ 200 ଟଙ୍କା ପାଇଁକି ବି କହିଲେ, ହଉ ଠିକ୍ ଅଛି, 800 1000 ନ ଦଉଛ ନାହିଁ, 200 ଟଙ୍କାଟେ ଦିଅ, ପ୍ଲିଜ୍ 200 ଟଙ୍କା ଦେଇଦିଅ। ଆପଣ ଏଇଠି ଦେଖିପାରନ୍ତି, 200 ଟଙ୍କା ପାଇଁକି ବି ସେ ବହୁତ ରିକ୍ୱେଷ୍ଟ କରିଛନ୍ତି। ତାପରେ ମୁଁ ତାଙ୍କୁ 200 ଟଙ୍କାର ପଇସା ବି ପଠେଇଦେଲି, କାରଣ ସେ ଏତେ ଫୋନ୍ କଲ୍ସ ମେସେଜ କରୁଥିଲେ।
କାହିଁକି ପଠେଇଲେ 200 ଟଙ୍କା?
ମୁଁ ତା ଫୋନ୍ କଲ୍ସରୁ ବଞ୍ଚିବା ପାଇଁ, କାରଣ ମୁଁ ସୁଟିଂରେ ଯାଉଥିଲି, ଆଉ ବେଶୀ ଡିଷ୍ଟର୍ବ ନ କରନ୍ତୁ। ଆଣ୍ଡ ମୁଁ ଟିକେ ହେଲ୍ପ ମାନେ ହେଲ୍ପିଂ ନେଚର, ମୋତେ ଲାଗିଲା ଯାହା ହଉ ବିଚରାଟା ବୋଧେ ସକାଳୁ ଥିବ, କାମ କରୁଥିବ, ଆଉ ପଇସା ତ ଗ୍ୟାରେଜ ବାଲା ନେଇଗଲା, ଆଉ ଖାଇବା ପାଇଁ କି ବୋଧେ ମାଗୁଥିବ। ମୁଁ ସେଇଟା ମାଇଣ୍ଡରେ ରଖି ଇମୋସନାଲି ମୁଁ ତାକୁ 200 ଟଙ୍କା ଦେଇଥିଲି କି ସେ ଖାଇବା ପାଇଁ କି। ମୋର ନଥିଲା କି ମୁଁ ତାକୁ କ'ଣ କରୁଛି, କାରଣ ସେ ବଡ଼ ଆମାଉଣ୍ଟ ମାଗିଥିଲା। ମୁଁ ତାକୁ ମନା କରିଥିଲି, ମୁଁ ଏତେ ଆମାଉଣ୍ଟ ଦେଇପାରିବିନି, କାରଣ ମୋ ପାଖରେ ନାହିଁ ବୋଲିକି ପଇସା।
ଯେ ମ୍ୟାଡ଼ାମ, ଦେଖିବାକୁ ହିରୋ ଭଳି, ଏ କାମ କ'ଣ ସତରେ ଏମିତି ଚୋର ଭଳି?
ଆଜ୍ଞା, ଦେଖନ୍ତୁ, ସେଇଟା ତ ମୋତେ ଆଜି ଜଣା ପଡ଼ିଲା କି କେବେ ବି ଦେଖିବା ଉପରେ ଯାଆନ୍ତୁନି ଆପଣ, ରିଅଲିଟି କ'ଣ ଲୋକର ଭଲ କି ଇନକ୍ୱାରି କରିକି ଯାଆନ୍ତୁ। ଆଣ୍ଡ ଅଲସୋ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫ୍ରେସର୍ସ ଆସୁଛ, ମୁଁ ତ ପୁରୁଣା ହେଇକି ଫସିଗଲି, ଫ୍ରେସର ମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯଦି ଆକ୍ଟିଂ କରିବାର ଅଛି, ଆଗକୁ ବଢ଼ିବାର ଅଛି, ତାହେଲେ ପ୍ଲିଜ୍ ଆପଣମାନେ ଯେମିତି ଆମର ତରଙ୍ଗ ଅଛି, ସାର୍ଥକ ଅଛି, ସିଦ୍ଧାର୍ଥ ଅଛି, ଏତେ ଏତେ ବଡ଼ ବଡ଼ ଚ୍ୟାନେଲ୍ସ ଗୁଡ଼ାକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଅଡ଼ିସନ୍ ଦିଅନ୍ତୁ। ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ସେଠିକି ଯାଆନ୍ତୁ, ଇନକ୍ୱାରି କରିକି ସେଠି ଅଡ଼ିସନ୍ ଦିଅନ୍ତୁ। ଆପଣ ଯଦି ସେ ଯୋଗ୍ୟତା ଥିବ ଆପଣଙ୍କର ଆକ୍ଟିଂର, ଆପଣ ଯଦି କ୍ୟାରେକ୍ଟରକୁ ସୁଇଟେବଲ୍ ହେଉଥିବେ, ନିଶ୍ଚିନ୍ତ ଆପଣଙ୍କୁ ଆକ୍ଟିଂ ମିଳିବ। ବଟ୍ କାହାକୁ ଯଦି ଆପଣ ଜଣେ କହୁଛି ମୁଁ ପଇସା ଦିଅ, ମୁଁ ଆପଣଙ୍କୁ ହିରୋଇନ୍ କରିଦେବି କି ହିରୋ କରିଦେବି, ସେଟା ବିଲକୁଲ ମିଛ। ପଇସା ନେଇକି କିଏ କେବେ ହିରୋ ହିରୋଇନ୍ କରିପାରିନି। ଆଉ ଯଦି ବି ଆପଣ ହେବେ, ସେ ଗୋଟିଏ ରାତି ପାଇଁ ହେବେ କି ନାହିଁ, ତା ପରଦିନକୁ ଆପଣଙ୍କୁ କେହି ବି ପଚାରିବେନି। ତ ପ୍ଲିଜ୍ ଜେନ୍ୟୁନ୍ ଲୋକଙ୍କ ପାଖକୁ ଯାଆନ୍ତୁ, ଜେନ୍ୟୁନ୍ ୱେରେ କାମ କରନ୍ତୁ, ନିଶ୍ଚିନ୍ତ କାମ ମିଳିବ।
ୟା ପରେ ଯଦି ମ୍ୟାଡ଼ାମ ସେ କେତେ ମାନେ ପୁଣି ଥରେ କ୍ଷମା ମାଗିକି କହିବେ କି ଆଉ ମୋ ମା ବୋଲି ତ କହିଥିଲେ, ଏଥର କହିବେ ଯେ ମୋ ମାଉସୀ ଆଉ ମୋତେ 2000 ଟଙ୍କା ସାହାଯ୍ୟ କରିଦିଅ, ଆପଣ ତାଙ୍କୁ କ'ଣ କହିବେ?
ଆଜ୍ଞା,
ମୋ ମଉସା ବୋଲି କହିବେ ନା ଆଉ କିଛି କହିବେ?
ଦେଖନ୍ତୁ, ମଉସା ମାଉସୀ ଇଏ ଏଇ ୱାର୍ଡସର କିଛି ମତଲବ ନାହିଁ। ଯଦି ସେ ମଉସା ମାଉସୀ ପୁଅ ବି ଭଳିଆ ହେଇଥାନ୍ତେ ନା, ତାହେଲେ ବି ମୁଁ ଏତିକି କହିଥାନ୍ତି ତାଙ୍କୁ, ଭଲ କଥା କୁହ, ସତ କୁହ। ସତରେ ବହୁତ ପାୱାର ଥାଏ। ମିଛ କହିକି କିଏ କେବେ ଆଗକୁ ବଢ଼ିପାରେନି କି ତୁମେ ବି ବଢ଼ିପାରିବନି। ମୁଁ ଆଜି ଆସିଲି ସାମ୍ନାକୁ, ମୋ ପଛରେ ମୁଁ ଜାଣିଲି ଯେହେତୁ ବହୁତ ଝିଅମାନେ ଫସିଛନ୍ତି ଯେଉଁମାନେ କି, ଆଉ ସତ କଥା କି 1000 1500।
ଆଚ୍ଛା, ଏଇ ଝିଅମାନେ ଗୋଟେ କଥା ମ୍ୟାଡ଼ାମ, ଏଇ ଝିଅମାନଙ୍କୁ ଝିଅଟିଏ ଫସେଇ ଦେଇପାରେ, କିନ୍ତୁ ଝିଅମାନଙ୍କୁ ପୁଅଟିଏ କେମିତି ଫସେଇବ?
ଆଜ୍ଞା, ହଁ ଆଜ୍ଞା, ଆପଣ ଭୁଲ କହୁଛନ୍ତି। ଝିଅମାନଙ୍କୁ ପୁଅମାନେ ହିଁ ଫସାନ୍ତି, ଝିଅମାନଙ୍କୁ କେବେ ଝିଅଟେ ଫସେଇ ପାରିବନି, କାରଣ ଝିଅମାନେ ଝିଅକୁ ଜେଲସ୍ କରନ୍ତି, ସେମାନେ ଫସିବେନି। କିନ୍ତୁ ପୁଅଟାକୁ ଦେଖିଲେ ସେ ଭାବେ ହଁ ପୁଅଟା ଗୋଟେ ଜେନ୍ୟୁନ୍ ଥିବ, ଆଉ ଯେହେତୁ ସେ ଦେଖିବାକୁ ବହୁତ ଭଲ, ତାର ଆକ୍ଟିଭିଟିସ୍, ତା ରଙ୍ଗ ଢଙ୍ଗା ଦେଖିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି ସେ 200 ଟଙ୍କା ତା ପାଖରେ ନଥିବ ଆଉ ସେ ମୋତେ ଏଇଭଳିଆ ମେସେଜ କରୁଥିବ ବୋଲିକି।
ଆଚ୍ଛା, ମାନେ ଆମେ କହିପାରିବା ଯେ ଗୋଟେ ଝିଅଟିଏ ଝିଅଟିକୁ ଭଲ ଭାବରେ ଜାଣିଛି,
ଦେଖନ୍ତୁ, କିଏ କେମିତିଆ କେହି କାହାକୁ ଭଲସେ ଜାଣିନଥାନ୍ତି ଯେପର୍ଯ୍ୟନ୍ତ ସିଏ ତାକୁ ସେତିକି କ୍ଲୋଜ୍ ହେଇନଥାନ୍ତି। କାହା ମନରେ କେତେବେଳେ କ'ଣ ଅଛି ନା ସେଇଟା ଭଗବାନ ବି ଜାଣିନଥାନ୍ତି। ତ ମୁଁ କେମିତି କହିବି କିଏ କାହାକୁ ଚିହ୍ନିବ, କିଏ କାହାକୁ ଜାଣିବ? କାରଣ ଏବେ ମୁଁ ଯେଉଁ କଥା ଗୁଡ଼ାକ କହୁଛି ଆପଣମାନଙ୍କ ସାହାଯ୍ୟରେ, ଏଇ କଥା ଶୁଣିକି ବହୁତ ଲୋକଙ୍କର ମାଇଣ୍ଡରେ ବହୁତ କଥା ଆସୁଥିବ, କିଏ ସତ ଭାବୁଥିବ, କିଏ ମିଛ ଭାବୁଥିବ। ମୁଁ ତ ସେଇ ଜିନିଷଟା କହିପାରିବିନି ନା କିଏ ଭୁଲ କିଏ ଠିକ୍। ମୁଁ ବାସ୍ ଏତିକି କହିପାରିବି ମୋ ସହିତ ଯେଉଁ ଘଟଣାଟା ଘଟିଛି ଆଣ୍ଡ ଯେତେ ଯେଉଁ ଝିଅମାନଙ୍କ ସହିତ ଘଟଣାଟା ଘଟୁଛି କି ଆଗକୁ ସେମିତି ଘଟଣା ନ ଘଟୁ ତା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯେତେବେଳେ ଏସବୁ ଘଟଣା ମୋ ସହିତ ଘଟିଲା, ମୁଁ ସେତେବେଳେ ହ୍ୟୁମାନ୍ ରାଇଟ୍ସର ହେଲ୍ପ ନେଲି। ହ୍ୟୁମାନ୍ ରାଇଟ୍ସ ମାନେ ମୁଁ ହ୍ୟୁମାନ୍ ରାଇଟ୍ସର ଶିବ ସୁନ୍ଦର ସ୍ୱାଇଁଙ୍କୁ କଥା ହେଉଥିଲି। ତାଙ୍କ ସହିତ କଥା ହେଲା ବେଳେ ହିଁ ମୁଁ ଜଷ୍ଟ କଥାଟା ପକେଇଲି, ପଇସା କଥା ଉଠିଲା। ମୁଁ କହିଲି ଭାଇ ଆପଣ ପଇସା କଥା କୁହନ୍ତୁନି, କାରଣ ପଇସା ଏମିତି ଲୋକମାନେ ନେଇକି ଫେରଉନାହାନ୍ତି। ସିଏ ତାପରେ କହିଲେ କିଏ ତୋ ପଇସା ନେଇକି ଫେରେଇନି ମୋତେ କହନା। ତାପରେ ଯାଇକି ମୁଁ ତାଙ୍କୁ ଦେଲି। ତା ପୂର୍ବରୁ ମୁଁ ସେ ଲୋକଙ୍କୁ ବହୁତ ଭଦ୍ରାମି ହିସାବରେ ଚିକୁ ସାହୁଙ୍କୁ କହୁଥିଲି, ଭାଇ ଆପଣଙ୍କୁ ପଇସା ଦବାର ଅଛି କି ନାଇଁ ମୋତେ ଥରେ କହିଦିଅନ୍ତୁ, ନହେଲେ ମୋତେ ବାଧ୍ୟ ହେଇକି ମୋ ସାଙ୍ଗକୁ କହିବାକୁ ପଡ଼ିବ, ସିଏ ଯାଇକି ପୁଣି ଆପଣଙ୍କୁ କଲ୍ କରିବେ, ଭଲ ଲାଗିବନି ଆପଣଙ୍କୁ, ଆପଣ କହିଦିଅନ୍ତୁ। ତଥାପି ସେ ଶୁଣିଲେନି। ଯେହେତୁ ଶିବ ଭାଇ ମୋତେ କହିଲେ ମୋତେ କୁହ, ତ ମୁଁ ତାଙ୍କୁ ବାଧ୍ୟ ହେଇକି କହିଥିଲି। ସିଏ ଇନକ୍ୱାରି କରିକି ବହୁତ ଲୋକଙ୍କର ମୋତେ ସ୍କ୍ରିନସଟ୍ ପଠେଇଛନ୍ତି, ଯେଉଁମାନେ ତାକୁ କହିଛନ୍ତି ସେ ପିଲା ଭଲ ନୁହେଁ, ସେ ପ୍ଲେ ବୟ, ସେ ଏମିତି ବହୁତ ଜଣଙ୍କଠୁ ପଇସା ନେଇଛି। ଆଣ୍ଡ ସତକୁ ସତ ମୋର ଗୋଟେ ଦାଣ୍ଡିଆ ନାଇଟ୍ସର ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି। ମୁଁ ପ୍ରୋଗ୍ରାମରୁ ଫେରିଲା ପରେ ସେଇଠି ଯେଉଁ ଲୋକମାନେ ଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ ସେଇ ଚିକୁ ଦାସର ମୁଁ ଫଟୋ ଦେଖିଲି। ଯେତେବେଳେ ବି ହ୍ୟୁମାନ୍ ରାଇଟ୍ସ ତାକୁ ଫୋନ୍ କରିକି ପଇସା ପାଇଁ କହିଥିଲା, ସେ ତାଙ୍କୁ କହିଥିଲା କି ମୁଁ ଏଇଠି ନାହିଁ, ମୁଁ ଶୁଦ୍ଧ ଘରେ ଅଛି। ମୋତେ ଲାଗୁଛି ଶୁଦ୍ଧ ଘରଟା ହେଲା ତାଙ୍କର ଟ୍ୟାଗ୍ ଲାଇନ୍। ସେ ଯେତେବେଳେ ପଇସା ଯାଏ ମଗାଯାଏ ସେ କୁହନ୍ତି ମୁଁ ଶୁଦ୍ଧ ଘରେ ଅଛି, ମୁଁ ଗାଁରେ ଅଛି, ସେ ଭୁବନେଶ୍ୱରରେ ନଥାନ୍ତି।
ମାନେ କେତେବେଳେ ନା କେତେବେଳେ ତାଙ୍କର କିଏ ଗୋଟେ ମରିଯାଆନ୍ତି,
ଆଜ୍ଞା, ମରିଯାଆନ୍ତି କି ସିଏ ମାରି ଦିଅନ୍ତି ସେ ତାଙ୍କୁ ଜଣାଥିବ। ତ ସିଏ ସେ ୱେରେ କହିଲେ। ତାପରେ ମୁଁ ଯେତେବେଳେ ଫଟୋ ଦେଖିକି ସେ ପିଲାକୁ ଫୋନ୍ କଲି, ତୁ ଆକୁ ଜାଣିଛୁ କି? ତ ସିଏ ପିଲା ମୋତେ କହିଲା ମୁଁ ତ ଜାଣିନି, କିନ୍ତୁ ହଁ ସେଠି ବହୁତ ଜଣ ଝିଅ ତାକୁ କହୁଥିଲେ ଇଏ ପଇସା ନେଇଛି, ମାରିବା ପାଇଁ ଗୋଡ଼ଉଥିଲେ। ମୁଁ କହିଲି ସେ ଝିଅମାନେ
ଝିଅମାନେ ତାକୁ ପଇସା ପାଇଁ ମାରିବାକୁ ଗୋଡ଼ଉଥିଲେ।
ଆଜ୍ଞା, ସେ ଫଙ୍କସନଟାରେ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତୁ ମୋତେ ତାର ନମ୍ବରଟା ଦେଇପାରିବୁ ଝିଅର?
ହୁଁ
ସେ ଝିଅଟାର ଯେତେବେଳେ ନମ୍ବର ମୋତେ ଦେଲେ, ମୁଁ ଆଜି ସେ ଝିଅଙ୍କ ସହିତ କଥା ହେଲି। ସିଏ ବି ଷ୍ଟୁଡେଣ୍ଟ, ସେ ବି ଷ୍ଟ୍ରଗଲ୍ କରୁଛନ୍ତି, ସେଇଥିପାଇଁ ସେ ଚାହିଁଲେନି ମିଡ଼ିଆ ସାମ୍ନାରେ ଆସିବାକୁ, ଆଉ ମନା କଲେ ତାଙ୍କ ନାଁ ବି ରିଭିଲ୍ କରିବାକୁ। ସିଏ ମୋତେ କହିଲେ ଇଏ ତାଙ୍କୁ ମେସେଜ୍ କଲା, ହାଏ ହାଲୋ ଲେଖିଲା, ତାପରେ କହିଲା ମୁଁ ତୁମକୁ ବହୁତ ବଡ଼ ହିରୋଇନ୍ କରିଦେବି, ବଟ୍ ହିରୋଇନ୍ ହେବା ଆଗରୁ ତୁମକୁ ଗୋଟେ ଆର୍ଟିଷ୍ଟ କାର୍ଡ଼ କରିବାକୁ ପଡ଼େ, ଯେଉଁ ଆର୍ଟିଷ୍ଟ କାର୍ଡ଼ର ଦାମ ହେଲା 2000, ତୁମେ ଆଗେ 2000 ଦିଅ, ଆର୍ଟିଷ୍ଟ କାର୍ଡ଼ ବନାଅ, ତାପରେ ତୁମେ ଯାଇକି ମ୍ୟୁଜିକ୍ ଭିଡ଼ିଓରେ କାମ କରିପାରିବ।
ହୁଁ
ଯେହେତୁ ଇଣ୍ଡଷ୍ଟ୍ରି ଭିତର କଥା ବେଶୀ ଲୋକ କେହି ଜାଣନ୍ତିନି, ତ ସେ ଝିଅଟା ବି ତାକୁ କିଛି ସ୍ୱପ୍ନ ନେଇକି ଆସିଛି, ସେ ତାକୁ ବି ଇଚ୍ଛା ଗୋଟେ କ'ଣ କାମ କରିବ। ସେ କହିଲା ହଉ ଠିକ୍ ଅଛି, ଏମିତି ତ ନର୍ମାଲି ସେ ଭାବିଲା ପଇସା ଦେଇକି ଯେଉଁ ହୁଏ କାର୍ଡ଼ ଗୋଟେ ବନେଇବା ପାଇଁ, I card ପାଇଁ ବି ପଇସା ଲାଗେ, ତା ଏଇଟା ବି ଲାଗୁଥିବ। ସେ ସେଇଥିପାଇଁ ତାକୁ କହିଲା ଭାଇ ମୋ ପାଖରେ ସେତିକି ପଇସା ହେବନି, ମୋ ପାଖରେ 1200 ଟଙ୍କା ହେବ, ମୁଁ ଦେଇଦେଉଛି। ସେ 1200 ଟଙ୍କା ତାକୁ ଦେଇଛି, ଆଉ ତାକୁ ବି ସେ ଅଲଗା ନମ୍ବର ଦେଇଛି 1200 ଟଙ୍କା ଦେବା ପାଇଁ, ଯେମିତି ମୋତେ ଦେଇଥିଲା। ତା ଆକାଉଣ୍ଟରୁ ସେ କେବେ ବି ଦିଏନି କାହାକୁ, ତାକୁ ବି ଦେଇନଥିଲା। ତ ସେ ଯେତେବେଳେ ଦେଲା, ଇଏ ତାକୁ ପଇସା ଦେଲା, ତାପରେ ତା 2-3 ସପ୍ତାହ ପର୍ଯ୍ୟନ୍ତ ତା ସହିତ କାଳେ ଫ୍ଲର୍ଟିଂ କଲା। ସେ କଥା ହଉ ହଉ ତାକୁ ପ୍ରେମ ହେଇଗଲା, କହିଲା ତମେ ବହୁତ ସୁନ୍ଦର, ମୁଁ ତମକୁ ଭଲ ପାଉଛି, ଏ କରିକି ଏଇଭଳିଆ ବହୁତ ଜିନିଷ ତା ସହିତ କଥା ହେଲା। ତାପରେ ସେ କହିଲା ଭାଇ ଏସବୁ ଜିନିଷ ଛାଡ଼, ତମେ ମୋତେ I card ଦଉଛ ନା ନାଇଁ, ମୋର ମ୍ୟୁଜିକ୍ ଭିଡ଼ିଓ ହବ କି ନାଇଁ? ତାପରେ ସେ ତାକୁ ଓଲଟା ରାଗିକି କହିଲା ତମେ କ'ଣ ମୋତେ ଏମିତି ଭାବୁଛ, ମୁଁ କ'ଣ ଖରାପ, ମୁଁ କ'ଣ ଫ୍ରଡ୍? ତାପରେ ସେ ଝିଅ କହିଲା ହଁ ତମେ ଫ୍ରଡ୍, ଏତେ ଦିନ ହେଲାଣି ତମେ ମୋତେ ଦେଇନ, ମାନେ ତମେ ଫ୍ରଡ୍ ନୁହେଁ ଆଉ କ'ଣ? ତା ପରଠୁ ତା ଫୋନ୍ ବ୍ଲକ୍ କରିଦେଇଛି ସେ ପିଲା।
ଆଚ୍ଛା, ଇଏ ସବୁ କଥା ଭିତରେ ମାନେ ଇଏ ଟଙ୍କା 1000 2000 ଏ ତ କିଛି ବୁଝି ହଉନି, ଏତିକି କମ୍ ଆମାଉଣ୍ଟରେ କାହିଁକି ଏତେ ବଡ଼ ପରିଶ୍ରମ ସେ କରୁଥିବେ?
ଦେଖନ୍ତୁ, ଏବେ ମୁଁ କଥାଟା ଯେହେତୁ କହୁଛି, ଆପଣଙ୍କୁ କମ୍ ଆମାଉଣ୍ଟ ଭାବୁଛନ୍ତି, ଶୁଭୁଛି ବି କମ୍ ଆମାଉଣ୍ଟ। ଭାବନ୍ତୁ, ଯଦି ସେତିକି ଆମାଉଣ୍ଟ ସେ ଗୋଟେ ଦିନରେ 20ଟା ଲୋକଙ୍କଠୁ ନେଲା, ତାହେଲେ କେତେ ଟଙ୍କା ହେଲା? ହଁ କି ନାହିଁ? ଡେଲି ଡେଲି ଯଦି ଆମେ 10 ଜଣ ଲୋକଙ୍କଠୁ ଏମିତି ପଇସା ନବା, ଜଣଠୁ 5000, 2000, 500 ଟଙ୍କା, ଏମିତି ହେଇ ହେଇ ତ ବର୍ଷରେ ସେ କେତେ ଲକ୍ଷ କଣ କୋଟି କୋଟି ରୋଜଗାର କରୁଥିବ। ଆଣ୍ଡ ସବୁଠୁ ବଡ଼ କଥା, ପଇସା ନେଲା ଯାହା କଲା, ବଟ୍ ସେ ତା ଆକାଉଣ୍ଟରେ ନିଅନ୍ତା। ସେ ଯେହେତୁ ମୁଁ ମୋର ମେନ୍ ପଏଣ୍ଟ ହେଉଛି ଆପଣମାନଙ୍କର ହେଲ୍ପ ନେବାର କି ଏ ପିଲାଟା ଯିଏ ଚିକୁ ଦାସ, ସେ କାହିଁକି ଏମିତି କରୁଛି? ଝିଅମାନଙ୍କ ଇମୋସନ ସହିତ ଖେଳୁଛି ନା, ଇମୋସନ ସହିତ ଖେଳିକି ସେମାନଙ୍କ ସହିତ କହୁଛି ମୁଁ ତମକୁ ବହୁତ ବଡ଼ ଷ୍ଟାର, ଗୋଟେ ହିରୋଇନ୍ ହବା ଆଶାରେ ଲୋକ ଜଣକ ପଇସା ଦଉଛି। ସେ ତ ଆଉ କୋଉଥିପାଇଁ ପଇସା ଦଉନି, ସେ ପଇସା ଦେଲେ କାଳେ ସେ କିଛି ହେଇଯିବ, କାଳେ ତାକୁ ଗୋଟେ ଚାନ୍ସ ମିଳିଯିବ। କାରଣ ଆପଣ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଚାନ୍ସ, ଗୋଟେ ଚାନ୍ସ ପାଇଁକି ସମସ୍ତେ ଅପେକ୍ଷା କରିଥାନ୍ତି। ତ ସେମାନେ ବି ଭାବୁଛନ୍ତି ଚାନ୍ସ ପାଇଁ ଯଦି ଆମକୁ ଏତିକି ଟଙ୍କା ଦବାକୁ ପଡୁଛି, ଠିକ ଅଛି, ଆମେ ଦେଇଦଉଛୁ, କିନ୍ତୁ ଚାନ୍ସଟା ଆମକୁ ମିଳୁ, ଆମେ କାମ କରୁ, ଆମେ ଗୋଟେ ସେଲିବ୍ରିଟି ବନିଯାଉ। ବଟ୍ ସେମାନେ ଠିକ ଜରିଆ, ଠିକ ବାଟ ଜାଣିନାହାନ୍ତି ଯିବାକୁ। ଆଉ ଯୋଉଠି ଏଇଭଳିଆ ବହୁତ ଗୁଡ଼ିଏ ଲୋକ ମେ ବି ଥିବେ, ଯୋଉମାନେ ଡାଇରେକ୍ଟର, ଆକ୍ଟର, ପ୍ରଡ୍ୟୁସର କହିକି ସେମାନଙ୍କୁ ଲୁଟିବା ପାଇଁ କି ବସିଥିବେ। ତ ସେଇଥିପାଇଁ କି ସିଏ ତ ଲୁଟୁଛି ଲୁଟୁଛି, ଯାହା କରୁଛି, ସିଏ ତାର ଆଇଡି ଦଉଛି ଗୋଟେ ନମ୍ବର ଜଣଙ୍କର, କିନ୍ତୁ ପଇସାଟା ତା ପାଖକୁ ଯାଉନି କି ସେ ଲୋକ। ହଁ, ମୁଁ ଯଦି ପଇସାଟା ପଠେଇଲି, ଲେଟ୍ ମୁଁ ଆପଣଙ୍କ ପାଖକୁ ପଇସାଟା ପଠେଇଲି, ଆମ ଭାଇ ଜଣକ କହିଲେ ଠିକ ଅଛି, ତମେ ତାଙ୍କୁ ପଇସା ଦେଇଦିଅ, ସିଏ ହେଉଛନ୍ତି ଗ୍ୟାରେଜ ବାଲା, ମୁଁ ଆପଣଙ୍କୁ ପଇସା ଦେଇଦେଲି। ତ ଟ୍ରାଞ୍ଜାକ୍ସନରେ କାହାର ନାଁ ଆସିବ? ଆପଣଙ୍କର ଆସିବ। ପଇସାଟା ମୁଁ ଆପଣଙ୍କୁ ଦେଇଛି, ତ ଆପଣଙ୍କ ଆକାଉଣ୍ଟରେ ମୋ ଟ୍ରାଞ୍ଜାକ୍ସନର ଆସିବା କଥା ଲିଙ୍କ, ବଟ୍ ସେଇଟା ଆସୁନି। ଆପଣଙ୍କୁ ଜଣା ହିଁ ନାହିଁ ଆପଣଙ୍କ ପାଖରେ ପଇସା ଯାଇଛି, କିନ୍ତୁ ପଇସାଟା ଯାଇଛି ଥାର୍ଡ, ମାନେ ଯିଏ କହିଛି ତାଙ୍କୁ ଦେଇଦିଅ, ତାରି ପାଖକୁ ହିଁ ପଇସା ଯାଇଛି। ତ ଏ ଟୋଟାଲର କ'ଣ ସ୍କାମ୍? କାରଣ ସିଏ ମୋଠୁ ମୋର ବି UPIର ସ୍କାନର ମାଗିକି ନେଇଥିଲା, ମୋତେ ସ୍କାନରଟା ସେଣ୍ଡ କର, ମୁଁ ପଇସା ପଠେଇବି। ବଟ୍ ଆଜି ପର୍ଯ୍ୟନ୍ତ ପଇସା ଆସିଲାନି। ଆଉ ଯେହେତୁ ସ୍କାନରଟା ନେଇଛି, ତ ମୋ ମନରେ ବି ଡର ଅଛି କି ମୋ ସ୍କାନରକୁ ୟୁଜ୍ କରିକି ସେ ପଇସା ତା ପାଖକୁ ନେଇପାରୁଥିବ, କାରଣ ଟେକ୍ନୋଲୋଜି ଆମର ଏତେ ଡେଭଲପ୍ କଲାଣି, ଏଇଠି କିଛି ବି ହେଇପାରେ। ତ ଏଇଭଳିଆ ଲୋକମାନଙ୍କୁ ଧରିବା ନିହାତି ଜରୁରୀ। ଆଣ୍ଡ ସବୁଠୁ ବଡ଼ କଥା, ପୋଲିସ ଷ୍ଟେସନରେ ଯେତେବେଳେ ମୁଁ ତାଙ୍କୁ କହିଲେ, ପୋଲିସ ବାବୁ ଆମର ଫୋନ୍ କଲେ ତାକୁ କି କୋଉଠି ଅଛୁ, କୋଉଠି ନାହିଁ, ସେ ସମୟରେ ତାକୁ କହିଲା କି ମୁଁ, ସେ ଗୋଟେ ଲୋକେସନ କହିଲା ଗୋଟେ ଜାଗାର, କିନ୍ତୁ ଥିଲା ସେ ଆଉ ଗୋଟେ ଜାଗାରେ। ଆଉ ତାପରେ ଯେତେବେଳେ ଟ୍ରାପ୍ କରି ଜଣାପଡ଼ିଲା ଅନ୍ୟ ଜାଗାରେ ଅଛନ୍ତି, ସାର୍ ତାକୁ ଆଉ ଥରେ ଫୋନ୍ କରି କହିଲେ, ତାଙ୍କ ଉପରେ ବି ସେ ଝଗଡ଼ା କରୁଛି କି ନାଇଁ ତ ଆପଣ କେମିତି କହିବେ, ମୁଁ ମିଛ କାହିଁକି କହିବି ଆପଣଙ୍କୁ, ମୁଁ ତ ଏଇଠି ଅଛି, ମୁଁ ଆସିକି ଦେଇଦେବି ନା। ଆଚ୍ଛା, ସେ କେସ୍ କରିଛନ୍ତି ଯଦି ମୁଁ ମୋ ଲୟରକୁ ନେଇକି ଯିବି କି? ସେ ତାଙ୍କୁ କହୁଛନ୍ତି ଲୟର ନେଇକି ଆସିବେ କି ଯଦି କେସ୍ ହେଇଯାଇଛି ବୋଲି। ସେ ସବୁ ଜିନିଷ ପରେ ଆଜି ସକାଳରୁ ମୁଁ ଏଇ ଜିନିଷଟା ମୁଁ କେସ୍ କଲିଣି। ଆଣ୍ଡ ମୁଁ ଆସିଲା ବେଳକୁ, ଫେରିଲା ବେଳକୁ ଯେତେବେଳେ ମୋର କିଛିଟା ବାଇଟ୍ ମିଡ଼ିଆ ଭାଇମାନେ ବଜେଇ ସାରିଛନ୍ତି, ସେ ବାଇଟ୍ ଦେଖିକି ସେ ମୋତେ ଆଉ ଥରେ ମେସେଜ କରିଛନ୍ତି। ତ ମୋର ଆଜି ଯେତେବେଳେ ମୁଁ ଫେରିଲି, କିଛି ବାଇଟ୍ ମୋର ଅଲରେଡ଼ି ମିଡ଼ିଆରେ ବାଜିଗଲାଣି, ଭାଇମାନେ ବଜେଇ ସାରିଲେଣି। ସଚେତନ କରିବା ପାଇଁ କି ଆଉ ଯେଉଁ ଝିଅମାନେ ଏଇଭଳିଆ ଟ୍ରାପ୍ ହେଇଛ, ପ୍ଲିଜ୍ ସେମାନେ ଆଗକୁ ଆସ, ନହେଲେ ନାହିଁ ଯାଇକି ନିଜ ନିଜ ପୋଲିସ ଷ୍ଟେସନ, ପୋଲିସ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଦିଅ, କି ତାକୁ ନହେଲେ ଗୋଟେ ମେସେଜ କରିକି କହିଦିଅ କି ଭାଇ, ମୋ ପଇସାଟା ଫେରେଇ ଦେ, ନହେଲେ ବହୁତ ଅସୁବିଧା ହବ ତୋର। ଏଇଥିପାଇଁ କି ମୁଁ ଯେଉଁଟା ବାଜି ସାରିଛି, ସେ ବାଜିଲା ପରେ ତା ପାଖକୁ ବି ଖବର ଯାଇଛି। ଖବର ଯିବା ପରେ ମଧ୍ୟ ପଇସା ତ ନେଇଛି, ମୋତେ ପଇସା ଦଉନି ସେଟା ଛାଡ଼ି ଦିଅନ୍ତୁ, ସେ ମୋତେ ଓଲଟା ଧମକି ବି ଦଉଛି। ଗୋଟେ ମେସେଜ କରିଛି, ମୁଁ ତାକୁ ହଜାର ଥର ଫୋନ୍, ମୋ ଛଡ଼ା ହ୍ୟୁମାନ୍ ରାଇଟ୍ସର, କାରଣ ଆଉ ମୁଁ ତାକୁ ଫୋନ୍ କଲିନି, because ଯେହେତୁ ହ୍ୟୁମାନ୍ ରାଇଟ୍ସ ପାଖକୁ ଖବର ପହଞ୍ଚିଗଲା, ସେମାନେ ଡାଇରେକ୍ଟ ତାକୁ କଣ୍ଟାକ୍ଟ କଲେ, ତାକୁ କଲ୍ କଲେ କି ପଇସା ତାଙ୍କର ଦେଇଦେ। ଆଉ ମୁଁ ତା ସହିତ ଅଧିକା କ'ଣ କଥା ହେଇଥାନ୍ତି, ପୁରା ଲିଷ୍ଟଟା ମୁଁ ଆପଣଙ୍କୁ ଦେଇଦେବି, ସେ କ'ଣ କ'ଣ ସବୁ କଥା ହେଇଛି, ତା ଭଏସ୍ରେ କ'ଣ ସବୁ ରେକର୍ଡ଼ିଂ ଅଛି। ତ ଆଉ ମୋର କିଛି କଥା ନଥିଲା, ମୋର ଥିଲା ପଇସାଟା ତା ସେ ଦରକାର, ସେ ପଇସାଟା ଦେଇଦଉ। ତାପରେ ସିଏ ମୋତେ ମେସେଜ କଲା କି ଯଦି ୱାନ୍ସ ନିଜେ କଲ୍ କରିଥାନ୍ତ ସାୟଦ ପାଇଯାଇଥାନ୍ତ, ମାନେ ପଇସା ତୁମେ ପାଇଯାଇଥାନ୍ତ, ବଟ୍ ନ୍ୟୁଜ୍ରେ ବାଇଟ୍ ଦେଇଛ, ଓକେ, ମୁଁ ବି ଏବେ ତୁମ ବାୟୋଡାଟା ବାଇଟ୍ ଦେବି, don't worry, I promise. ମାନେ ସିଏ ମୋତେ ଏବେ ଧମକଉଛନ୍ତି କି ସିଏ ମୋ ନାଁରେ ମିଡ଼ିଆ ସାମ୍ନାରେ ମୋର କ'ଣ ସବୁ ବାୟୋଡାଟା ବାହାର କରିକି ମୋ ନାଁରେ, ୟେସ୍, ମୋର କ୍ୟାରେକ୍ଟରକୁ ନେଇକି ସେ ନିଶ୍ଚିନ୍ତ ବାଇଟ୍ ଦେବେ।
ଚରିତ୍ର ସଂହାର କରିବେ।
ଆଉ 4200 ପାଇଁ ନୁହଁ, ଇମେଜ୍ ପାଇଁ, because ତୁମେ ମୋତେ କଲ୍ରେ ପଇସା ମାଗି ନଥିଲ। ମୁଁ ଏଇଟା ବୁଝିପାରିଲିନି ଚିକୁ ଭାଇଙ୍କର କଥାଟା, ସେ କଲ୍ରେ ପଇସା ନ ମାଗିବାର ମାନେ କ'ଣ? ଏତେ ମେସେଜ ଅଛି, ହ୍ୟୁମାନ୍ ରାଇଟ୍ସ ଫୋନ୍ କରିକି କଲ୍ରେ କହିଛି, ମୁଁ ବି କହିଛି, ଆଉ କେମିତି କଲ୍ରେ ତମକୁ ମେସେଜରେ ପଇସା ମଗାଏ? ଆକ୍ଚୁଆଲି ମେନ୍ ଜିନିଷ ଏଇ କଥାଟା, ସତ କଥା କହିବାକୁ ଗଲେ ଏଇ କଥାଟା ଏତେ ବଡ଼ ହବାର କାରଣ ହିଁ human rights, because human rights ଯେତେବେଳେ ମୁଁ ଏ କମ୍ପ୍ଲେନଟା ଦେଇଥିଲି କି ଭାଇଙ୍କୁ କହିଥିଲି, ସିଏ ଯେତେବେଳେ ତାକୁ ମେସେଜ କରିଥିଲେ, କଥା ହେଇଥିଲେ, ସିଏ ତାଙ୍କୁ କହିଥିଲା ବହୁତ ଭଲ ଇଏରେ, ତାର ରେକର୍ଡ଼ିଂ ଗୁଡ଼ା ବି ମୋ ପାଖରେ ଅଛି। ହଁ ଭାଇ, ମୁଁ ଦୂରରେ ଅଛି, ତାର ତ ଗୋଟିଏ ହିଁ ଅଛି କି ମୁଁ ଏଇଠି ନାହିଁ, ଶୁଦ୍ଧ ଘରେ ଅଛି। ତାଙ୍କୁ ବି ସେ ଶୁଦ୍ଧ ଘର କଥା ହିଁ କହିଥିଲା, ତାଙ୍କ ପାଖରେ ସେ ରେକର୍ଡ଼ିଂ ଅଛି, ଇନଫ୍ୟାକ୍ଟ ମୋ ପାଖରେ ବି ଅଛି।
ସୁଧଘର ମାନେ ଆମର ଯେଉଁ ଡେଥ୍।
କିଏ ମରିଗଲେ, ହଁ, କିଏ ଡେଥ୍ ହେଇଗଲେ, ଯେଉଁ ଆମର 12 ଦିନ କି 13 ଦିନ ପାଳନ କରାଯାଏ, ସେ ସମସ୍ତଙ୍କୁ ସେଇ ଘରେ ମୁଁ ମୋ ଘରେ କାହାର ଡେଥ୍ ହେଇଯାଇଛି ଏଇଆ କହିକି ସେ ଇନଫ୍ୟାକ୍ଟ ମୋତେ ବି କହିଥିଲା ତା ବଡ଼ ବାପାଙ୍କର ଡେଥ୍ ହେଇଯାଇଛି, ତା ପୂର୍ବରୁ କହିଥିଲା ପଇସା ନେବା ଦିନ ତା ସାଙ୍ଗର ବାପା କି ମାଆଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା,
ତ ସେମିତି ସେ କରେ। ତ ସେ ଯେତେବେଳେ ତାଙ୍କୁ କହିଲେ, ସେ ଭାଇ ବାରମ୍ବାର ତାଙ୍କୁ ଫୋନ୍ କଲେ, ମ୍ୟାକ୍ସିମମ୍ 3 ଡେଜ୍ର କଥା ଏଇଟା। ସେ 3 ଦିନ ତଳୁ ତାଙ୍କୁ ମେସେଜ୍ କଲେ, କଲ୍ କଲେ, କହିଲେ ହଁ ଆଜି ଦେଉଛି, କାଲି ଦେଉଛି। ଦେନ୍ ମୋର ପୁଣି ସ୍କାନର ମୋତେ ମେସେଜ୍ କଲେ, ଏଇଟା ତୁମ ସ୍କାନର ନା, ମୁଁ ଏଇଥିରେ ତୁମକୁ ପଇସା ପଠେଇଦେବି। ମୁଁ ତାକୁ କିଛି ରେସ୍ପଣ୍ଡ କଲିନି, ରିପ୍ଲାଏ ଦେଲିନି। ତାପରେ ସେ ଶିବ ଭାଇ ଯେତେବେଳେ ପୁଣି ତାକୁ ପଚାରିଲେ, ଭାଇ ତୁ କ'ଣ ଏପର୍ଯ୍ୟନ୍ତ ପଇସା ଦେଇନ, କେବେ ପଇସା ଦବ କି ତମେ କ'ଣ? ନା ମୁଁ ଗାଁରେ ଅଛି, ଶୁଦ୍ଧ ଘରେ ଅଛି। ଭାଇ ସେ ଯେଉଁ ଫଟୋଟା ଦାଣ୍ଡିଆର, ମୁଁ ତାକୁ ଭାଇ ତାକୁ ଦେଖେଇଦେଲେ, ଦାଣ୍ଡିଆରେ ତମେ ନାଚୁଛ, ଇଆଡ଼େ କହୁଛ ତମେ ଶୁଦ୍ଧ ଘରେ ଅଛ। ତାଙ୍କୁ ମା ଭଉଣୀ ଗାଳି ଦେଇକି କହିଲା, ତୁ ପଟିଆ ଆସେ, ମୁଁ ତତେ ଦେଖିନେବି।
ପଟିଆ ଟୋକାଟା ତାହେଲେ।
ମୁଁ ଜାଣିନି ସେ କୋଉଠି ରହୁଛି, ତାର ବିଷୟରେ ମୋତେ କିଛି ବି ଜଣା ନାହିଁ।
କେବେ ଦେଖା ହେଇନାହାନ୍ତି?
କେବେ ମୁଁ ତାକୁ ଦେଖା ହେଇନି କେବେ। ଭାଗ୍ୟକୁ ସେଇ ଦାଣ୍ଡିଆ ନାଇଟ୍ରେ ବି ମୁଁ ତା ସହିତ ମୋର ଦେଖା ହେଇନଥିଲା। ତ ତାଙ୍କୁ ଏଇଭଳିଆ ସେ ଥ୍ରେଟନିଂ ଦେଇକି ମେସେଜ କରିଥିଲା, ତତେ କ'ଣ ଆଉ ପଇସା ଦେବିନି, ଭଲରେ ଯଦି ମାଗିଥାନ୍ତ ପଇସା ଦେଇଥାନ୍ତି, ଏଇଭଳିଆ ମାଗୁଛି, ଏବେ ପଇସା କେମିତି ଦେବି ଦେଖ। ଆଉ ଗାଳି ସିଏ ଆରମ୍ଭ କରିଥିଲା ଆଣ୍ଡ ତାପରେ ବି କେହି ତାକୁ ଗାଳି ଗୁଲଜ କରିନାହାନ୍ତି, କିଛି କହିନାହାନ୍ତି, ସମସ୍ତେ ଭଲରେ ଭଲରେ ହିଁ କହିଛନ୍ତି। ଆଉ ଏବେ ମୁଁ ଏସବୁ ଜିନିଷ କହିବାର କାରଣ ହେଉଛି, ଯୋଉ ଝିଅମାନେ ଏଇଭଳିଆ ଟ୍ରାପ୍ରେ ଫସିଛ, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆସ ବାହାରକୁ, ବାହାର, ତମ ହକ୍ ପାଇଁକି ଲଢ଼। ଏଇଟା ପଇସା ବାପା ମା କେତେ କଷ୍ଟରେ ରୋଜଗାର କରିକି ଆମମାନଙ୍କୁ ଦଉଛନ୍ତି, ତମମାନଙ୍କୁ ଦଉଛନ୍ତି କି ତମମାନେ ଭଲରେ ଚଳ। ଆଉ ଆମେ ଏଇଭଳିଆ ଫ୍ରଡ୍ ଲୋକଙ୍କୁ ଯଦି ପଇସା ଦେଇକି ତାଙ୍କୁ ଦେଖ, ତମେ ଏଇଠି ଘରେ ଷ୍ଟ୍ରଗଲ୍ କରୁଥିବ, ତା ଫୋନ୍ର ଅପେକ୍ଷା କରିଥିବ କି କେତେବେଳେ ସେ ଫୋନ୍ କରିବ, କହିବ ଆଜ୍ଞା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି କି ସିରିଏଲ୍ ଅଛି କି ଫିଲ୍ମ ଅଛି, ଆପଣ ହିରୋଇନ୍। ବଟ୍ ସିଏ ସେଇଠି ଆପଣଙ୍କ ମାନଙ୍କ ପଇସାରେ ଖେଳୁଛି ଯାଇକି, ସିଏ ତାର ବଢ଼ିଆ ବଢ଼ିଆ ରିଲ୍ସ କରୁଛି, ପୋଷ୍ଟ କରୁଛି, କ୍ଲବ୍ ଯାଉଛି, ସିଏ ତା ଲାଇଫ୍ ଏନ୍ଜୟ କରୁଛି। କିନ୍ତୁ ଡିପ୍ରେସନରେ କେଉଁମାନେ ରହୁଛନ୍ତି? ଏଇଭଳିଆ ଯିଏ ତା ପ୍ରେମରେ ଫସିଛ, ସେ ଏଭଳିଆ ଝିଅମାନଙ୍କୁ ଇମୋସନାଲି ଟ୍ରାପ୍ କରୁଛି। ପ୍ଲିଜ୍ ତମେମାନେ ଟିକେ ଆଖି ନିଜର ଖୋଲ, ବାହାରକୁ ଆସ ଆଣ୍ଡ ବିଲକୁଲ ଫସନି। ଯଦି ଲାଇଫ୍ରେ କିଛି କ୍ୟାରିୟରରେ ବନିବାର ଇଚ୍ଛା ହେଉଛି ଆକ୍ଟିଂକୁ ନେଇକି, ଯେଉଁ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି ସେଇଠି ଯାଇକି କଣ୍ଟାକ୍ଟ କର, ନିଶ୍ଚିନ୍ତ ତମକୁ କିଛି ନା କିଛି ମିଳିବ।
ଆଚ୍ଛା, ଯଦି ଚିକୁ ଆପଣଙ୍କ ପାଖକୁ ଆସନ୍ତି, ତାଙ୍କୁ କ'ଣ ପଚାରିବାକୁ ଚାହିଁବେ?
ଚିକୁ କେବେ ମୋ ପାଖକୁ ଆସିବେ ଆପଣ ଭାବି ପାରୁଛନ୍ତି?
ଥାନାକୁ ଆସିବେ?
ମୁଁ କିଛି ବି ପଚାରିବିନି ତାଙ୍କୁ, ପଚାରିବା କାମ ହେଉଛି ଏବେ ପୋଲିସର। ମୁଁ ମେସେଜ ଦେବି, ଦେଖ ଭୁଲ ତ ସମସ୍ତେ କରନ୍ତି, ଆମେମାନେ ବି ସମସ୍ତେ ଭୁଲ କରିଥାଉ। ଆପଣମାନେ କାମକୁ ନେଇକି ଭୁଲ କରିଛନ୍ତି ଆଉ ମୁଁ ସାହାଯ୍ୟ କରିବାକୁ ଯାଇକି ଭୁଲ କରିଛି। କାରଣ କିଏ କାହା ଭିତରେ କ'ଣ ଅଛି, କିଏ କେଉଁ ମୋଟିଭେସନ୍ ନେଇକି ଆପଣଙ୍କ ସହିତ କଥା ହେଉଛି, ଆପଣମାନେ ଜାଣିନାହାନ୍ତି। ତ ଟିକେ ଆମମାନଙ୍କୁ ନା ସଚେତନ ରହିବାକୁ ହିଁ ହେବ, କାରଣ ଯେଉଁ ପିଲା ଏମିତି କରୁଛି, କିଏ ଜାଣେ ସିଏ ତା ପର ମୁହୂର୍ତ୍ତରେ ଆପଣଙ୍କୁ ଡାକି ନେଇକି କିଛି ଭୁଲ ଜିନିଷ ଆପଣଙ୍କ ସହିତ କରିପାରିଥିବ। ସେ କିଛି ବି କରିପାରେ ନା, ଯିଏ ପଇସା ନେଇକି ସ୍କାମ୍ କରୁଛି। ଆମ ଏ ଆଜିକାଲିକା ଦୁନିଆ ଯାହା ହେଲାଣି ନା, କାହାକୁ ବିଶ୍ୱାସ କରିବା ବହୁତ ଡିଫିକଲ୍ଟ। ନିଜ ନିଜ ଲୋକ ହିଁ ନିଜକୁ ହିଁ ମାରିଥାନ୍ତି ଆଗେ। ତ ଆପଣମାନେ ପ୍ଲିଜ୍ କାହାକୁ ବିଶ୍ୱାସ କରନ୍ତୁନି ଆଉ ଏଇଭଳିଆ ଜିନିଷ କିଛି ବି କରନ୍ତୁନି ଯେଉଁଥିପାଇଁ ଆପଣଙ୍କ ପରିବାର ର ଆଖି ତଳକୁ ହେଇଯିବ। ସେମାନେ ଭାବିବେ ଆରେ ମୋ ଝିଅ କାହିଁକି ଏମିତି କଲା। ଆଉ ଯଦି ଆପଣଙ୍କ ସହିତ ଭୁଲ ହେଇଛି, ବାପା ମାଆଙ୍କୁ ଡରିବାର ନାହିଁ। ଆପଣ ଖୋଲିକି ବାପା ମାଆଙ୍କୁ କୁହନ୍ତୁ କି ଭାଇ ବାପା, ମୁଁ ଏଇଟା କରିବାକୁ ଯାଉଥିଲି, ସେ ପଇସା ମାଗିଥିଲା ଆଉ ମୁଁ ଦେଇଦେଇଥିଲି, ଆଉ ମୋ ପଇସାଟା ମୁଁ ଫସିଯାଇଛି। ଆଉ ବାପା ମା ସେତିକି ଆପଣମାନଙ୍କୁ ବିଶ୍ୱାସ କରନ୍ତି ଆଉ ସେତିକି ସେମାନେ ଜାଣିଛନ୍ତି ଝିଅର କେଉଁଟା ଠିକ୍ କେଉଁଟା ଭୁଲ, ସେ କେବେ ବି ଆପଣଙ୍କ ଉପରେ ରାଗିବେନି। ଆଉ ବାପା ମା ମାନଙ୍କୁ ବି ରିକ୍ୱେଷ୍ଟ, ଯଦି ଆପଣଙ୍କ ଝିଅ କେବେ ବି ଏଇଭଳିଆ ଜିନିଷରେ ଫସି ଯାଉଛନ୍ତି, ତାଙ୍କୁ ଓଲଟା ନ ଗାଳି ଦେଇକି ତାଙ୍କୁ ସପୋର୍ଟ କରି ଯେଉଁ ବଦମାସଟି ଏଇଭଳିଆ କାମ କରିଥିବ, ପ୍ଲିଜ୍ ଆପଣ ତାକୁ ଧରିବାରେ ସାହାଯ୍ୟ କରନ୍ତୁ। କାରଣ ଆମେ ନିଜେ ପାଟି ଖୋଲିଲେ ହିଁ ଆଗ ଲୋକ ଡରିବ, ସେ ସେଇଭଳିଆ କାମ କିଛି ବି କରିବନି। ଆଉ ଏଇ ଭିଡ଼ିଓଟି ଯଦି ସବୁ ସେ କାମ କରୁଥିବା ଲୋକମାନେ ଦେଖୁଥିବେ ନା, ଚିକୁ ଦାସର ଯାହା ବି କାରନାମା କଲା ସିଏ ଭଲ କି ଖରାପ ମୁଁ କିଛି ତା ବିଷୟରେ କହିବାକୁ ଚାହିଁବିନି, କାରଣ ମୁଁ ତା ବିଷୟରେ ଜାଣିଲି 2-3 ଦିନ ଭିତରେ ହିଁ ଯାହା ସବୁ ଘଟଣା। ତା ପୂର୍ବରୁ ତ ମୁଁ ବି ଭାବୁଥିଲି ସେ ବହୁତ ଭଲ ପିଲା, ବଟ୍ ସିଏ ତା କଥାବାର୍ତ୍ତା ଆଉ ସେ ଯେଉଁ ଅନ୍ୟ ଝିଅମାନଙ୍କ ସହିତ ଯାହା ଟ୍ରାପ୍ କରିଛି, ଅନ୍ୟ ଝିଅମାନେ ଯେତେବେଳେ ମୋତେ କହିଲେ ଏସବୁ ଜିନିଷ, ତାପରେ ଯାଇକି ମୁଁ ଜାଣିଲି କି ନାଇଁ ଇଏ କିଛି ଗୋଳମାଳ କରୁଛି, ତ ଯେଉଁଟାକି ଭୁଲ ଜିନିଷ। ତ ମୁଁ ଚିକୁ ଭାଇଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ଏବେ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି ତ ପ୍ଲିଜ୍ ମୋର ଆପଣ ଦୁଶ୍ମନ ନୁହନ୍ତି। ମୁଁ କହିବାକୁ ଚାହିଁବି ଏଇଭଳିଆ ଇମୋସନ୍ ସହିତ କାହାର ଖେଳନ୍ତୁନି। ଯଦି ସତରେ କାହାକୁ ପ୍ରେମ କରୁଛନ୍ତି ନା, ତା ସାଥ ଲାଇଫ୍ ଟାଇମ୍ ପାଇଁ ଦିଅନ୍ତୁ। କିଛି ସମୟ ପ୍ରେମ କରିକି ଆପଣ ଯଦି ଭାବୁଛନ୍ତି କି ଆଜି ୟାକୁ କରିକି ତାକୁ କରିକି ପଇସା ନେଇକି ଫେରାର ହେଇଯିବି, କେବେ ନା କେବେ ମୋ ଭଳିଆ ଝିଅ ହାବୁଡ଼ରେ ଯଦି ଆପଣ ପଡ଼ିଗଲେ ଏଇଭଳିଆ ଆପଣ ହଇରାଣ ହେବେ। ଆଉ ଏଇ ଚାପ୍ଟରଟି ଏଇଠି କ୍ଲୋଜ୍ ହେବନି। ଆଜି ମୋଠୁ ପଇସା ନେଇକି କି ମୋ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ ମୁଁ କରିପାରୁଛି ମା ଦୁର୍ଗାଙ୍କ ଆଶୀର୍ବାଦରୁ। ଆପଣ ଯଦି ସେଦିନ ଦୁର୍ଗା ଦାଣ୍ଡିଆ ନାଇଟ୍ ଖେଳିବାକୁ ଯାଇନଥାନ୍ତେ, ବୋଧେ ମୋତେ ସେଇ ଝିଅର ବି କନେକ୍ସନ୍ ମିଳିପାରିନଥାନ୍ତା, ଯିଏକି ମୋ ପାଖରେ ଯେଉଁଟା ପ୍ରୁଫ୍ ଅଛି, ଯାହାକୁ ଆପଣ I card ଦେବ ବୋଲିକି କହିଥିଲେ, ସିଏ ବି ପ୍ରମାଣ ହେଇପାରିନଥାନ୍ତା। ତା ଛଡ଼ା ଆହୁରି ବି ବହୁତ ଜଣ ଝିଅ ଅଛନ୍ତି, ଆପଣ ଜାଣିଥିବେ ଆପଣ କାହା କାହା ବିଷୟରେ ମୁଁ କହୁଛି, ଆପଣ କାହା କାହାଠୁ ପଇସା ନେଇଛନ୍ତି, ସେ ସମସ୍ତେ ଏବେ ମୋ ସହିତ ଜଡ଼ିତ ହେଇସାରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେମାନଙ୍କର ପଇସା ଫେରେଇ ଦିଅନ୍ତୁ। ଆଉ ଆପଣ ଏଇ ଯେଉଁ ସ୍କାମ୍ କରିକି ଯେଉଁ ଭଦ୍ର ବ୍ୟକ୍ତିଙ୍କର ସ୍କାନର ଦେଖାଉଛନ୍ତି, ତାଙ୍କୁ ଦୟାକରି ଫସାନ୍ତୁନି। ସେ ନିରୀହ ଲୋକ, ତାଙ୍କର ଏଥିରେ କିଛି ବି ଲେନଦେନ ନାହିଁ, ତାଙ୍କର ଗୋଟେ ପଇସା ତାଙ୍କ ଆକାଉଣ୍ଟରୁ ଯାଉନି। ସେବା କରିବାର ଅଛି, ଗରିବକୁ ନେଇକି ସେବା କରନ୍ତୁ, ଆପଣଙ୍କୁ ପୁଣ୍ୟ ମିଳିବ, ଆପଣ ବହୁତ ବଡ଼ ଆର୍ଟିଷ୍ଟ ହେଇଯିବେ। ବଟ୍ ଏମିତି ଆର୍ଟିଷ୍ଟ କରିଦେବି ନାଁରେ ଆର୍ଟିଷ୍ଟରୁ ବି ପଇସା ଖାଆନ୍ତୁନି।
ଆଚ୍ଛା, ଏଇ ଯୋଉ ଖଟି ଖାଇବା ବଦଳରେ ଲୁଟି ଖାଇବାକୁ ଭାବିଛନ୍ତି ନାଇଁ କି?
ଆଜ୍ଞା, ଏଇଟା ଗୋଟେ ବହୁତ ବଢ଼ିଆ ଫର୍ମୁଲା ନା?
ଆଜ୍ଞା, ଏଇ ଯୋଉ ଦେଖ ମ୍ୟାଡ଼ାମ, ଇଏ ତ ଭଲ ଦେଖାଯାଉଛନ୍ତି, ଶରୀର ଅତ୍ୟନ୍ତ ସୁସ୍ଥ ଅଛି, ଲାଗୁନି ବିକଳାଙ୍ଗ ଟାଇପର ବୋଲି, ଲାଗୁନି ଶରୀରର କୌଣସି ଅଙ୍ଗ ସେ ବିକଳାଙ୍ଗ ବୋଲି।
ନାଇଁ,
ତ ଏତେ ସବୁ ପରେ କାହିଁକି ନିଜର ଗୋଟେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ କରୁଛନ୍ତି କି, ମାନେ ଏମିତି ଫସେଇବା ପାଇଁ?
ଦେଖନ୍ତୁ, ଗୋଟେ କଥା ଥାଏ ନା, ଆମକୁ ଭଗବାନ ଯେଉଁ ଜିନିଷଟା ଦେଇଛି ନା, ତାର ଆମେ କେମିତି ଭଲ ଉପଯୋଗ କରିବା, ଖରାପ ଉପଯୋଗ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ସିଏ ଭାବି ନେଇଛନ୍ତି ତାଙ୍କୁ ଯେଉଁ ସୁନ୍ଦରତାଟା ଭଗବାନ ଦାନ କରିଛନ୍ତି କି ସେ ଏତେ ସୁନ୍ଦର ଦେଖିବାକୁ କି ନିଜର, ହଁ
ଷ୍ଟାଇଲ ପୁରା ପୁରା ରାଜା ତୁ ଯୋଉ ରାଜ୍ୟର, ମୁଁ ସେଇ ରାଣୀ ତତେ କରିବି।
ଆଜ୍ଞା, ସେ ସେଇ ଯେଉଁ ଫର୍ମାଟରେ ଅଛନ୍ତି, ନିଜକୁ ଦେଖାଉଛନ୍ତି ସେ ବହୁତ ବଡ଼ ଷ୍ଟାର ସେଲିବ୍ରିଟି ଟାଇପ୍ର, ତାଙ୍କର ମେଣ୍ଟେନାନ୍ସ ବହୁତ ଭଲ। ସେ ଭାବିଛନ୍ତି ଏଇଆକୁ ଦେଖିକି ହିଁ ଝିଅମାନେ ଫସିବେ ଆଉ ତାଙ୍କୁ ପଇସା ମିଳିବ, ଆଉ ତାଙ୍କୁ କାମ କରିବା କ'ଣ ଦରକାର। ଆଉ ସେ ବୋଧେ ସମସ୍ତଙ୍କୁ ଗୋଟିଏ ଡାଇଲଗ୍ ମାରନ୍ତି, ତାଙ୍କର 4ଟା ଜିମ୍ ଅଛି ଆଉ ତାଙ୍କର ପାର୍ଲର ଅଛି, ଯେଉଁଟାକି ମୁଁ ଏବେ ଜାଣିବାକୁ ପାଇଲି ତାଙ୍କର କିଛି ଜିମ୍ ନାହିଁ, ସେ ଜିମ୍ର ଗୋଟେ ଟ୍ରେନର। ଏବେ ଚିକୁ ଦାସ ସାର୍, ଆପଣ ନିଜେ ଜାଣିଥିବେ, ଆପଣ ଜିମ୍ ମାନଙ୍କର ମାଲିକ ନା ଆପଣଙ୍କ ପାର୍ଲରର ମାଲିକ ନା ଆପଣ ଟ୍ରେନର ସେଠିକାର। ଆପଣ ଯାହା ବି କହିଛନ୍ତି ନା, ସେଇଟା ମିଛ ବୋଲି ଏବେ ପ୍ରମାଣିତ ହେଇଯାଇଛି। ଆପଣ ଯଦି ଏବେ ମୋତେ ଧମକି ଦେଉଛନ୍ତି ମୋ ସହିତ କିଛି ଖରାପ କରିବେ କି ମୋର କ'ଣ ଭାଇରାଲ କରିବେ, ମୋର ସେଇଥିରେ କିଛି ବି ଡର ନାହିଁ, କାରଣ ମୁଁ ଜାଣିଛି ମୁଁ କ'ଣ, ଆଉ ମୋତେ ଜାଣିଥିବା ଲୋକମାନେ ଜାଣିଛନ୍ତି ମୁଁ କ'ଣ। ସେଇଥିପାଇଁ ମୁଁ ଡରୁନି। ମୁଁ ଆଜି ଏଇଥିପାଇଁ ଆସିଛି, ମୁଁ ଅନ୍ୟ ଝିଅମାନଙ୍କ ପାଇଁକି, ମୁଁ ତାଙ୍କ ପାଇଁକି ମୁଁ ଆଜି ମିଡ଼ିଆ ସାମ୍ନାରେ ପାଟି ଖୋଲିଛି।
ମ୍ୟାଡ଼ାମ, ଇଏ ରାଜା ପୁଅ ଭଳି ଦେଖାଯାଉଛନ୍ତି, ଏତେ ସାରା ବଢ଼ିଆ ବଢ଼ିଆ ରିଲ୍ କରୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, କେତେ ବଢ଼ିଆ ସୁନ୍ଦର ବଡି ବି ବନେଇଛନ୍ତି।
ଆଜ୍ଞା, ଏମିତି ଯଦି ସେ ନ କଲେ ଝିଅମାନେ ଟ୍ରାପ୍ ହେବେ କେମିତି?
ଗାଁରୁ ଆସିଥିବା ଗୋଟେ ଝିଅ ଯଦି ନିଜକୁ ଗୋଟେ ପ୍ରୁଫ୍ କରିବାକୁ ଚାହିଁବ, ମୁଁ ଗୋଟେ ହିରୋ ହେବି, ହିରୋଇନ୍ ହେବି, ତ ସିଏ ଚାହିଁବ ନା ଗୋଟେ ଭଲ ପିଲା ଦେଖିବାକୁ।
ହୁଁ ହୁଁ।
ଆଉ ଆପଣ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛନ୍ତି, ସେ ନିଜକୁ କେତେ ବଢ଼ିଆ ସେ।
ନାଇଁ ନାଇଁ, ଆମେ ଦେଖିବା ଆପଣଙ୍କ କଥାରେ ଆମେ ସେଇଟାକୁ ପ୍ଲେ କରିବୁ, କିନ୍ତୁ ଆମକୁ ଏବେ କ'ଣ କରିବାକୁ ପଡ଼ିବ ନା ତାକୁ ଦେଖିବାକୁ ପଡ଼ିବ।
ଆଚ୍ଛା।
ତାକୁ ଦେଖିଲେ ହିଁ ଆମର ଯୋଉ ଅନ୍ଦର କା ୱାର୍ଡ ସବୁ ବାହାରିବ। ସେଥିପାଇଁ ତ ତାକୁ ସାମ୍ନାକୁ ଆଣୁ। ଇଏ ଦେଖନ୍ତୁ କେତେ ବଢ଼ିଆ ଫିଜିକ୍ସ ରଖିଛନ୍ତି, ପୁରା ସଲମାନ ଖାନ, ଏଇ ଯୋଉ ଶାହରୁଖ ଖାନ ଷ୍ଟାଇଲରେ ହାତ ଡେଣା ମେଲଉଛନ୍ତି।
ଆଜ୍ଞା।
ଇଏ କୋଉଠି ଲଣ୍ଡନରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି?
ଆଜ୍ଞା, ସିଏ ତ ମୁଁ ଶୁଣିବାକୁ ପାଇଲି ସେ ଥରେ ଏଇଠି କୋଉଠି ଭିଡ଼ିଓ ବନେଇଥିଲେ, କିନ୍ତୁ ଜଣଙ୍କୁ କହିଥିଲେ ମୁଁ ସୁଇଜରଲ୍ୟାଣ୍ଡରେ ଅଛି।
ହଁ, ମାନେ ଏ ବାବୁ ସୁଇଜରଲ୍ୟାଣ୍ଡ, ମାନେ ଭୁବନେଶ୍ୱରରେ ଭିଡ଼ିଓ କରି କହୁଛନ୍ତି ସୁଇଜରଲ୍ୟାଣ୍ଡ।
ଆଜ୍ଞା। ହଁ, ଆଣ୍ଡ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଥିଲା ସେ ଯୋଉ ଟାଇମ୍ରେ, ଏ ଦେଖନ୍ତୁ, 4 ଅକ୍ଟୋବରରେ ଏଇଟା ସେଣ୍ଡ ହେଇଛି, ଏଇ ଟାଇମ୍ରେ ସେ କହୁଥିଲେ ତାଙ୍କ ଘରେ ଚାଲିଛି ସୁଧ ଘର, ତାଙ୍କ ଘରେ।
ହଁ ହଁ, ସୁଧ ଘର ମାନେ ବଡ଼ ବଡ଼ ବାପା ମରିଯାଇଛନ୍ତି।
ହଁ,
ୟାଙ୍କ ବଡ଼ ବାପା ମରିଯାଇଛନ୍ତି, କିନ୍ତୁ ରିଲ୍ସ କରୁଛନ୍ତି।
ଏକ୍ଜାକ୍ଟଲି।
ଇଏ କ'ଣ ମାନେ ସେଇଟା କ'ଣ ପିଣ୍ଡଦାନ ନା କ'ଣ ତାକୁ କହିବା ଆମେ ରିଲ୍ସଟାକୁ? ବଢ଼ିଆ। ଇଏ ଗୋଟେ ଲୁକ୍ ମ୍ୟାଡ଼ାମ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମାଫିଆ ଲୁକ୍।
ଆଜ୍ଞା।
ଏଇଟା ହେଉଛି ତାଙ୍କର ମାଫିଆ ଲୁକ୍। ପଛ ଗୋଟେ ଟ୍ରକ୍ ଅଛି, ସିଗାରେଟ ଟାଣୁଛନ୍ତି।
ଆଉ ଆପଣ କୁହନ୍ତୁ, ଏଇଭଳିଆ ବ୍ୟକ୍ତିକୁ ଦେଖିଲେ କିଏ କହିବ ୟାଙ୍କୁ ଖାଇବା ପାଇଁ 200 ଟଙ୍କା ୟାଙ୍କ ପାଖରେ ନାହିଁ? ମୁଁ ଭାବିଲି ଏ ଟ୍ରକ୍ର ମାଲିକ ଇଏ ନିଜେ।
ଆଚ୍ଛା, ଏଇ ଟ୍ରକ୍ର ମାଲିକ ସିଏ ମାନେ ଲାଗୁଛନ୍ତି।
ସେଇଭଳିଆ ତ ସେ ଲାଗୁଛନ୍ତି ନା।
ହଁ, ହୁଁ,
ମତେ କହିଲେ ଚାରିଟା ଜିମ୍ର ମାଲିକ, ପାର୍ଲର ମାଲିକ, ମାନେ ସେ କ'ଣ ହେଇଥିବେ?
ବଢ଼ିଆ ଚୁଟି, ମାନେ ହେୟାର ଷ୍ଟାଇଲ ବି ଭଲ ଅଛି ଚିକୁ ଭାଇଙ୍କର।
ସାର୍, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯଦି ଗୋଟେ ଦିନରେ
ଆଚ୍ଛା, ଏଇ ଯୋଉ ତିନି ଚାରି ଜଣ ଦେଖାଯାଉଛନ୍ତି, ଆଙ୍କୁ ସେ ଠକି ଦେଇନାହାନ୍ତି ତ?
ତାଙ୍କୁ ପଚାରନ୍ତୁ, ଆପଣ ରିପୋର୍ଟର, ଆପଣ ଯାଇକି ତାଙ୍କୁ ପଚାରନ୍ତୁ, ସେ ଠିକ୍ କହିବେ।
ଆଚ୍ଛା ଚିକୁ ଭାଇ, ଏଇଠି ଯୋଉ ଚାରି ଜଣ ଅଛନ୍ତି ଆଙ୍କୁ ଆପଣ ତ ଠକି ନଥିବେ ଆଉ ଲାଗୁନି, କାହିଁକି ନା ସେମାନେ ବହୁତ ହସୁଛନ୍ତି ଆପଣଙ୍କୁ ଦେଖିଲା ପରେ। ଜଣା ନାହିଁ ପରେ ଆପଣ ତାଙ୍କୁ କେତେ କ'ଣ ଠକିଦିଏ ସେ ସବୁ ପଛ।
ମୁଁ ତ ବାଇଟ୍ ଦେଲା ପରେ ବହୁତ ଲୋକଙ୍କର ବାଇଟ୍ ବି ତଳେ କମେଣ୍ଟରେ ଆସିଛି କି ମୁଁ ମିଛ କହୁଛି ଆଣ୍ଡ ଚିକୁ ଭାଇ ବହୁତ ଭଲ ପିଲା ବୋଲିକି, ତ ହେଇଥିବେ।
ହଁ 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 ହଁ। ଆଚ୍ଛା, ଏଠି ଇଏ ଆର୍ଟିଷ୍ଟ ଜଣେ ବୋଧେ।
ଆଜ୍ଞା, ଇଏ ବୋଧେ ତାଙ୍କ ମ୍ୟୁଜିକ୍ ଭିଡ଼ିଓର ଫଟୋ, ରିଲ୍ସ।
ଆଚ୍ଛା, ମାନେ ଆଙ୍କୁ ବି ତ ପଚାରିବାକୁ ପଡ଼ିବ ଇଏ ତାଙ୍କୁ ଠକିଛନ୍ତି ନା ନାହିଁ।
ଆଜ୍ଞା।
ଓ ହୁଁ, ଇଏ ତ ଭଲ ଲୋକ ମାନେ ଦେଖାଯାଉଛନ୍ତି, ଭାରି ଭଦ୍ର ଲୋକ ଦେଖାଯାଉଛନ୍ତି।
ଆଜ୍ଞା, ଆପଣ କିଏ କହିବ ଇଏ ଏଇଭଳିଆ କାମ କରିବେ ବୋଲିକି କିଛି?
ଇଏ ତ ରାମଚରଣ ବୋଧେ ନା କ'ଣ? ତେଲୁଗୁ। ବଢ଼ିଆ ଷ୍ଟାଇଲ ଅଛି। ମାନେ ଆପଣଙ୍କୁ ଏଇ ଯୋଉ ଏ ଦେଖନ୍ତୁ କେତେ ବଢ଼ିଆ ସିଗାରେଟ ଟାଣିବାର ଷ୍ଟାଇଲଟା ବି ଦେଖନ୍ତୁ, ବଡି ଦେଖନ୍ତୁ। ଏଠି ଗୋଟେ ମ୍ୟୁଜିକ ଭିଡ଼ିଓ ବି ସୁଟିଂ ଚାଲିଛି ନାଇଁ କି?
ଆଜ୍ଞା।
ଆଉ ଆପଣ କହୁଛନ୍ତି ୟାଙ୍କ ପାଖରେ 200 ଟଙ୍କା ନାହିଁ। ଏ ପ୍ୟାଣ୍ଟ ସାର୍ଟ ତ ମାନେ କ'ଣ ଲାଗୁଛି, ଏ ପ୍ୟାଣ୍ଟ ସାର୍ଟ କିଣିଥିବେ ନା ନାହିଁ?
ଦେଖନ୍ତୁ, ମୁଁ ତାଙ୍କ ପର୍ସନାଲ କମେଣ୍ଟ କିଛି କରିପାରିବିନି। ସେ ବହୁତ ଭଲ ପିଲା, ବଟ୍ ତାଙ୍କର ମୋତେ ଲାଗୁଛି ବୁଦ୍ଧି ମତିଭ୍ରଷ୍ଟ ହୋ ଗୟା ହେ, ମାନେ ବୁଦ୍ଧିଟା ଖରାପ ହେଇଯାଇଛି, ଯୋ ଦ୍ୱାରା ସେ ଏଇଭଳିଆ ସବୁ କାମ କରୁଛନ୍ତି। ତ ପ୍ଲିଜ୍ ଚିକୁ ଭାଇ, ନିଜ କ୍ୟାରିୟର ଖରାପ କରନ୍ତୁନି, ଅନ୍ୟମାନଙ୍କ କ୍ୟାରିୟର ଖରାପ କରନ୍ତୁନି। ଭଗବାନ ଦେଖୁଛନ୍ତି। ଏମିତି ଦିନେ ନା ଦିନେ ଆପଣ ଫସିବାର ଥିଲା, ବୋଧେ ଆପଣଙ୍କ ଭୁଲ ଝିଅ ସହିତ ପଙ୍ଗା ନେଇଯାଇଛନ୍ତି। ମୁଁ କହିବି ମୋର ଇଣ୍ଟେନସନ୍ ବିଲକୁଲ ନଥିଲା ଆପଣଙ୍କୁ ହର୍ଟ ହଉ, ନହେଲେ ନାହିଁ ମୁଁ ଆପଣଙ୍କର ଏଇ ଇନଷ୍ଟା ଭିଡ଼ିଓ ଯେତେବେଳେ ଆପଣ ଛାଡ଼ୁଥିଲେ ଆଉ କହୁଥିଲେ ମୁଁ ଶୁଦ୍ଧ ଘରେ ଅଛି, ମୁଁ ସେତେବେଳେ ବି ଆପଣଙ୍କୁ କମେଣ୍ଟ ଦେଇପାରିଥାନ୍ତି, ବଟ୍ ମୁଁ ଆପଣଙ୍କୁ ବହୁତ ଥର ଚାନ୍ସ ଦେଇଛି। ମୋର ମେସେଜରେ ବି ମୁଁ ଲେଖା ହେଇଛି, ମୁଁ ଭାଇ ଆପଣଙ୍କୁ କହିଛି, ଭାଇ ଲାଷ୍ଟ ଟାଇମ୍ କହୁଛି, ପଇସା ଦେବେ ଆପଣ? ଯଦି ହଁ ନା କହିଦେଇଥାନ୍ତେ ତାହେଲେ ମେ ବି କଥାଟା ଏତେ ଯାଇନଥାନ୍ତା। ଯେହେତୁ ସେ ରେସ୍ପଣ୍ଡ କଲେନି, ତ ମୁଁ ଇନକ୍ୱାରି କଲି, ଆଉ ଇନକ୍ୱାରି କରିବା ଦ୍ୱାରା ମୋତେ ତାଙ୍କର ରିଆଲିଟିଟା ଜଣାପଡ଼ିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ ଏବେ ଭାବିବେ ଯେ ଅସମୟରେ କିଏ ପଡ଼ିଥିବ, ଆପଣଙ୍କୁ କିଏ ପଇସା ହେଲ୍ପ ମାଗିବ, ଆପଣ ତାକୁ ଦବା ପୂର୍ବରୁ ଚିକୁ କଥା ମନେ ପଡ଼ିବନି ଆପଣଙ୍କୁ?
ନାଇଁ, ଅସମୟରେ ହେଲ୍ପ କରିବାକୁ ମୁଁ ଏବେ ବି ହେଲ୍ପ କରିବି, because ସବୁ ଲୋକ ଚିକୁ ଭଳିଆ ନଥାନ୍ତି। ଆଉ ମୁଁ ଯାହାକୁ ବି ହେଲ୍ପ କରିବାକୁ ଯିବି, ମୁଁ ମୋ ଲିମିଟ୍ ହିସାବରେ ହେଲ୍ପ କରିବି, ଯେଉଁଟାକି ବି ମୁଁ ଆଶା କରିବିନି ସେ ପଇସାଟା ମୋତେ ଆସୁ, ଯେଉଁ ପଇସାଟା ଗଲେ ମୋତେ ବାଧିବ ନାହିଁ, ମୁଁ ସେଇ ହିସାବରେ ହେଲ୍ପ କରିବି। ଆଉ ତା ଛଡ଼ା ମୁଁ ଯିଏ ନିଜର, ଯାହାକୁ ମୁଁ ଜାଣିଛି, ମୁଁ ସେଇଭଳିଆ ଲୋକକୁ ହଁ ଯଦି ତାକୁ ଦୁଃଖ କଷ୍ଟ ଅଛି ଆଉ ମୁଁ ଜେନ୍ୟୁନ୍ ଲୋକ ଜାଣିଛି କି ୟାକୁ ଦେଲେ ଭଗବାନଙ୍କୁ ଦେବା ସହିତ ସମାନ, ମୁଁ ସେଇଭଳିଆ ଲୋକକୁ ନିଶ୍ଚିନ୍ତ ହେଲ୍ପ କରିବି, ପୁଣି କରିବି। କିନ୍ତୁ ଚିକୁ ଭଳିଆ ଯେଉଁମାନେ ମିଛ କହିକି ପଇସା ଲୁଟୁଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ। ମିଛଟା କେବେ ବି ଲୁଚେନି, ମିଛ ଦିନେ ନା ଦିନେ ଆଗକୁ ଆସିବ। ଆଉ ମୁଁ ଜାଣିନି ଆପଣ ମୋ ପୂର୍ବରୁ କେତେ ଝିଅଙ୍କୁ ଯେ ଲୁଟିଛନ୍ତି, କେତେ ମିଛ କହିଛନ୍ତି, ଆଉ ଆଜି ସେଇଟା ଧରା ପଡ଼ିଛି। ତ ଏବେଠୁ ଟାଇମ୍ ସବୁବେଳେ ଏବେଠୁ ଆରମ୍ଭ ହୁଏ। ତ ମୁଁ ରିକ୍ୱେଷ୍ଟ ଆପଣଙ୍କୁ ବି କହିବି, ଏବେ ଆପଣଙ୍କ ଟାଇମ୍ ଆରମ୍ଭ ହେଇଛି, ତ ଏବେ ସୁଧୁରି ଯାଆନ୍ତୁ। ସବୁ ଜିନିଷ 2 ଦିନ ପରେ ଲୋକମାନେ ଭୁଲିଯିବେ। ପ୍ରକୃତ କଥା କହିବାକୁ ଗଲେ ମୁଁ ସବୁବେଳେ ଭାବେ ନା, ଏଭ୍ରିଥିଙ୍ଗ is written. ଆମ ସହିତ ଯାହା ଘଟୁଛି ନା, ସବୁ ଅଲରେଡ଼ି ଲେଖା ଅଛି। ତ ଆମେମାନେ କ୍ୟାମେରା ସାମ୍ନାରେ ଆକ୍ଟର ଆକ୍ଟ୍ରେସ୍ ହେଇପାରୁ, କିନ୍ତୁ ରିଅଲ୍ ଲାଇଫ୍ରେ ବି ଆମେ ମାନେ ନିଜେ ନିଜେ ଗୋଟେ ଆକ୍ଟର ଆକ୍ଟ୍ରେସ୍। ଆପଣମାନେ ବି ଗୋଟେ ଆକ୍ଟର, ମୁଁ ବି ଗୋଟେ ଆକ୍ଟର, ଚିକୁ ବି ଗୋଟେ ଆକ୍ଟର, ରିଅଲ୍ ଲାଇଫ୍ର ଆକ୍ଟର। ତ ରିଅଲ୍ ଲାଇଫ୍ରେ ଯାହା ସବୁ ଘଟଣା ଘଟୁଛି ନା, ତାର ମେନ୍ ଡିରେକ୍ଟର ହେଉଛନ୍ତି ଉପରେ ବସିଛନ୍ତି। ତ ସିଏ ଯାହା ଯେମିତି କରାଉଛନ୍ତି ସେମିତି ହିଁ ଚାଲିଛି। ଯଦି ଆମ ଷ୍ଟୋରିରେ ଥିବ ଚିକୁ ହାତରେ ମୋର ଫସିବା କି ଚିକୁ ମୋର ବହୁତ ଖରାପ କରିବେ, ତ ସେ କରିବେ, ମୁଁ ଚାହିଁଲେ ବି ସେଇଟା ରୋକିପାରିବିନି। ଆଉ ଯଦି ଥିବ କି ଏଇଟା କରିବା ଦ୍ୱାରା ଚିକୁ ବଦଳି ଯିବେ, ସିଏ ତାଙ୍କ ଭୁଲ ବୁଝିପାରିବେ, ତ ନିଶ୍ଚିନ୍ତ ସିଏ ତାଙ୍କ ଭୁଲ ବୁଝିବେ। ତ ଏଇଥିରେ ଡରିବାର କ'ଣ ଅଛି?
ତାହେଲେ ଚିକୁଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିବେ?
କାହିଁକି, ଚିକୁ ଯଦି ରାକ୍ଷୀ ବାନ୍ଧିବାକୁ କହିବେ, ମୁଁ ନିଶ୍ଚିନ୍ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି।
ଯେ ଭାଇର ଏଇ ଯୋଉ ଲୁଟେରା ଗୁଣ ତାକୁ ମନା କରିବେ ନା ନାଇଁ ଛାଡ଼ିବା ପାଇଁ?
ଦେଖନ୍ତୁ, ଭାଇର ଯୋଉ ଲୁଟେରା ଗୁଣ ଅଛି, ଗୁଣ ସମସ୍ତଙ୍କ ଭିତରେ ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ। ତ ମୋ ଭାଇଟା ଭିତରେ ବି ଭଲ ଖରାପ ଦୁଇଟା ପ୍ରକାର ଗୁଣ ଅଛି। ତ ମୁଁ ଚାହିଁବି ଭାଇଙ୍କୁ କି ଭାଇ ପ୍ଲିଜ୍ ଆପଣଙ୍କର ଯେଉଁ ବି ଗୁଣ ଗୁଡ଼ାକ ଅଛି, ଆପଣ ଭଲ ଗୁଣଟାକୁ ବାହାର କରନ୍ତୁ, ଖରାପ ଗୁଣଟାକୁ ଭିତରେ ରଖନ୍ତୁ।
Okay.
Thank you.